ନମସ୍କାର, ଲାଇଭ୍ କ୍ଲାସ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। କୋରୋନା ମହାମାରୀ ଯୋଗୁଁ କେବଳ ଜୀବନ ଜୀବିକା ନୁହେଁ, ଶିକ୍ଷା ବ୍ୟବସ୍ଥା ବି ବେଶ୍ ପ୍ରଭାବିତ ହୋଇଛି। ସ୍କୁଲ କଲେଜ ବନ୍ଦ ଥିବାରୁ ପାଠପଢ଼ା ଏକରକମ ଠପ୍ ହୋଇଯାଇଛି। କ୍ୟାରିୟର ଗଠନ ଦିଗରେ ପିଲାଙ୍କୁ ଆବଶ୍ୟକ ଟିପ୍ସ ମିଳୁନି କି ସିଲାବସ୍ ମୁତାବକ ସେମିଷ୍ଟାର ପ୍ରସ୍ତୁତିର ପଥ ଦେଖାଇବାକୁ କେହି ନାହାନ୍ତି। ଏମିତି ଏକ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ଜୀ ଓଡ଼ିଶା ଗୋଟିଏ ଛୋଟ ପ୍ରୟାସ ଆରମ୍ଭ କରିଛି, ଆଉ ସେ ପ୍ରୟାସର ନାଁ ହେଲା ଜୀ ଓଡ଼ିଶା ଲାଇଭ୍ କ୍ଲାସ୍। ପ୍ରତିଦିନ ଆମେ ଆମର ଲାଇଭ୍ କ୍ଲାସ୍ ଜରିଆରେ ରାଜ୍ୟର ଅଗଣିତ ଛାତ୍ରଛାତ୍ରୀଙ୍କୁ ସିଲାବସ୍ ମୁତାବକ ପଢ଼ାଇବାକୁ ଚେଷ୍ଟା କରୁଛୁ। ଏପରିକି ପିଲାମାନେ ମଧ୍ୟ ଆମର ଶିକ୍ଷକଙ୍କୁ ସିଧାସଳଖ ପ୍ରଶ୍ନ କରି ଉତ୍ତର ବୁଝିପାରିବେ। ଆଜିର ବିଷୟ ରହିଛି ଦଶମ ଶ୍ରେଣୀର ଜୀବବିଜ୍ଞାନ, ଆଉ ଆପଣଙ୍କ କ୍ଲାସ୍ ନେବେ ରଘୁନାଥ ସାସମଲ।
ଆମ ଓଡ଼ିଶାର ସର୍ବପୁରାତନ ଶିକ୍ଷକ ସଂଘ ଓସ୍ତା ଦ୍ୱାରା ପ୍ରଯୋଜିତ ଏବଂ ଜୀ ଓଡ଼ିଶା ଟିଭି ଦ୍ୱାରା ପ୍ରସ୍ତୁତ ଏହି ଜୀ ଓଡ଼ିଶା ଲାଇଭ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପ୍ରଧାନ ଶିକ୍ଷକ, ଆୟତପୁର ନୋଡାଲ ହାଇସ୍କୁଲ, ଆୟତପୁର, କଟକ ସଦର। ପିଲାମାନେ, ବର୍ତ୍ତମାନ କରୋନା ମହାମାରୀ ଚାଲିଛି। ସରକାର ଡରୁଛନ୍ତି ବିଦ୍ୟାଳୟ ଖୋଲିବାକୁ, ଅଭିଭାବକମାନେ କୁଣ୍ଠାବୋଧ କରୁଛନ୍ତି ପିଲାମାନଙ୍କୁ ବିଦ୍ୟାଳୟକୁ ପଠାଇବାକୁ ଏବଂ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ବିଶେଷ କରି ଦଶମ ଶ୍ରେଣୀର ପିଲାମାନେ ଗୋଟିଏ ଅନ୍ଧାର ଭିତରେ ରହିଯାଉଛନ୍ତି। ଠିକ୍ ସେହି ସମୟରେ ଆମ ଓଡ଼ିଶାର ସର୍ବପୁରାତନ ଶିକ୍ଷକ ସଂଘ ଓସ୍ତା ଏବଂ ଜୀ ଓଡ଼ିଶା ଟିଭି ଗୋଟିଏ ଆଲୋକ ବର୍ତ୍ତିକା ଭଳି ଉଭା ହେଇଛି। ମୁଁ ବିଶେଷ ଧନ୍ୟବାଦ ଦେବି ଜୀ ଓଡ଼ିଶା ପରିବାରକୁ, ଯେଉଁମାନେ ଆମକୁ ଏଇ ଦୁର୍ଦିନରେ ଆମ ପିଲାମାନଙ୍କ ପାଖରେ ପହଞ୍ଚାଇବା ପାଇଁ ସହାୟକ ହୋଇଛନ୍ତି। ତାହେଲେ ପିଲାମାନେ, ଆଜିର ପାଠ ଆରମ୍ଭ କରିବା। ଆଜି ଗୋଟେ ସ୍ଲୋଗାନରୁ ଆରମ୍ଭ କରିବା। हमको चाहिए रोटी कपड़ा और मकान। ଆରେ ଆମେ ପା ଜୀବବିଜ୍ଞାନ ପିଲା, ଆମେ କ'ଣ ଏଇଆ ସ୍ଲୋଗାନ ଦେବା? ଆମେ କ'ଣ କହିବା? We want food, water and oxygen. କ'ଣ କ'ଣ? ଖାଦ୍ୟ, ଜଳ ଏବଂ ଅମ୍ଳଜାନ। ଆମର ଏଇ ତିନିଟା ହେଲେ ଆମେ ବଞ୍ଚିଯିବା। ପ୍ରତ୍ୟେକ ପ୍ରାଣୀ ବଞ୍ଚିବା ପାଇଁ ଏଗୁଡ଼ାକ ଦରକାର। ସେଇଥିପାଇଁ ତ ସରକାର ବର୍ତ୍ତମାନ ଜୀବନକୁ ବେଶୀ ପ୍ରାଧାନ୍ୟ ଦେଉଛନ୍ତି। ତେଣୁ ଆମେ ଯେଉଁ ଖାଦ୍ୟ ଖାଉଛେ, ତୁମେ ଜାଣିଛ ଯେ ଆମେ ହେଉଛୁ ସବୁ ପରଭୋଜୀ, ଆମେ ଅନ୍ୟ ଉପରେ ନିର୍ଭର କରୁଛୁ। କାହା ଉପରେ ନିର୍ଭର କରୁଛୁ? ସବୁଜ ଉଦ୍ଭିଦରେ। ତାହେଲେ ସବୁଜ ଉଦ୍ଭିଦ କ'ଣ ନା ସ୍ୱଭୋଜୀ। ସବୁଜ ଉଦ୍ଭିଦ ହେଉଛି ସ୍ୱଭୋଜୀ ଏବଂ ଆଉ ତାକୁ ଗୋଟାଏ କୁହାଯାଏ ଉତ୍ପାଦକ, ଖାଦ୍ୟ ଉତ୍ପାଦନ କରୁଛି, ତେଣୁ ତାକୁ ମଧ୍ୟ କୁହାଯାଏ ଉତ୍ପାଦକ। ଏବଂ ଆଉ ଗୋଟିଏ ତାର ନାଁ ଅଛି, କୁହାଯାଏ ରୂପାନ୍ତରକ। ରୂପାନ୍ତରକ କ'ଣ ନା ଏଇ ଯେଉଁ ସୂର୍ଯ୍ୟ ଶକ୍ତି, ତାକୁ ସେ ଜୈବିକ ଶକ୍ତିକି ରୂପାନ୍ତରିତ କରିଦେଉଛି, ତେଣୁ ତାକୁ ମଧ୍ୟ ରୂପାନ୍ତରକ କୁହାଯାଏ। ଆମେ ସବୁ ହେଉଛୁ ଭକ୍ଷକ। ଆମେ କହିଲେ ଆମେ ଯେତେକ ପ୍ରାଣୀ ରହିଲୁ ସବୁ କେବଳ ସବୁଜ ଉଦ୍ଭିଦ ଉପରେ ନିର୍ଭର କରୁଛୁ ଖାଦ୍ୟ ପାଇଁକି। ତୁମେ ଭାବୁଥିବ ଆମ ବୋଉ ତ ଆମ ଖାଦ୍ୟ ପ୍ରସ୍ତୁତ କରିଦେଉଛି, ତେଣୁ ଇଏ ସବୁଜ ଉଦ୍ଭିଦ କ'ଣ ନା ପ୍ରକୃତରେ ଆମ ବୋଉ ଯେଉଁ ଖାଦ୍ୟ ପ୍ରସ୍ତୁତ କରୁଛି ସିଏ ସବୁ ଆସୁଛି ଏଇ ସବୁଜ ଉଦ୍ଭିଦ ଠାରୁ, ଏବଂ ଯେଉଁ ପ୍ରାଣୀଜ ଖାଦ୍ୟ ତୁମେ ଖାଉଛ ସିଏ ପରୋକ୍ଷରେ ଆସୁଛି ସେଇ ସବୁଜ ଉଦ୍ଭିଦ ଠାରୁ। ତେଣୁ ସବୁଜ ଉଦ୍ଭିଦ କୁହାଯାଏ ଉତ୍ପାଦକ ଏବଂ ରୂପାନ୍ତରକ ଏବଂ ସ୍ୱଭୋଜୀ। ଆମେ ହେଉଛୁ ପରଭୋଜୀ। ଖାଲି ଖାଦ୍ୟ ପାଇଁ ଆମେ ନିର୍ଭର କରୁନୁ, ଆମେ ଏଇ ଯେଉଁ ଜଳ ପାଇଁ ମଧ୍ୟ ନିର୍ଭର କରୁଛୁ। ଜଳ କେମିତି ଆମେ ଉଦ୍ଭିଦ ଆମକୁ ଦେଉଛି? ଆମେ ତ ଘରେ ପାଣି ପାଇଯାଉଛୁ ନା, ଯେତେବେଳେ ବର୍ଷା ହେଉଛି ଉଦ୍ଭିଦର ଚେର ଗୁଡ଼ିକ ଭୂନିମ୍ନକୁ ଜଳ ପଠାଇବାରେ ସାହାଯ୍ୟ କରୁଛି। ଆମେ ତାକୁ ବୋରିଂ କରି ଟ୍ୟୁବୱେଲ୍ ସାହାଯ୍ୟରେ ସେ ପାଣିକି ଆଣୁଛେ, ପିଉଛେ। ତେଣୁ ଜଳ ଜାଣିଗଲେ ଜଳ କିଛି ପରିମାଣରେ ସାହାଯ୍ୟ କରୁଛି। ତା ଛଡ଼ା ତାର ଯେଉଁ ଜଳୀୟ ବାଷ୍ପ ମୋଚନ କରୁଛି ସେ ବାଷ୍ପୀଭୂତ ହେଇକି ଆମକୁ ମେଘ ଆକାରରେ ବା ବର୍ଷା ଆକାରରେ ଆମେ ପାଇଯାଉଛେ। ତାପରେ କହିଲି ଅମ୍ଳଜାନ। ଅମ୍ଳଜାନ ମଧ୍ୟ ଉଦ୍ଭିଦ ଦେଉଛି। କେମିତି ଦେଉଛି? ଭାଶ୍ଳେଷଣ ବା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଯେଉଁ ଗ୍ୟାସ୍ ସେ ମୁକ୍ତ କରୁଛି ସେଇଟା ହିଁ ହେଉଛି ଅମ୍ଳଜାନ। ତେଣୁ ଆମକୁ ଖାଦ୍ୟ ଦେଉଛି, ଜଳ ଦେଉଛି, ଅମ୍ଳଜାନ ଦେଉଛି। ଆଉ ଗୋଟେ ବଡ଼ କାମ ଉଦ୍ଭିଦ କରୁଛି, କ'ଣ କରୁଛି ନା ଅଙ୍ଗାରକାମ୍ଳ ନେଇଯାଉଛି। ତମେ ଜାଣିଛ ଅଙ୍ଗାରକାମ୍ଳ ଆମେ ନିଶ୍ୱାସରେ ଅଙ୍ଗାରକାମ୍ଳ ଛାଡ଼ି ଦେଉଛେ। ତେଣୁ ସେଇ ଯେଉଁ ଅଙ୍ଗାରକାମ୍ଳ, ଏଇଟା ଗୋଟେ ବିଷାକ୍ତ ଗ୍ୟାସ୍। ଯଦି ଗୋଟେ ଘର ଭିତରେ ଅଙ୍ଗାରକାମ୍ଳ ପୂର୍ଣ୍ଣ ହେଇଯିବ, ତାହେଲେ ଆମେ ଶ୍ୱାସରୁଦ୍ଧ ହେଇକି ମରିଯିବା। ତେଣୁ ତାକୁ ସେ ନେଇକି ଖାଦ୍ୟ ପ୍ରସ୍ତୁତ କରୁଛି, ଅମ୍ଳଜାନ ଛାଡ଼ୁଛି। ତାହେଲେ ଏଇ ଯେଉଁ ଅଙ୍ଗାରକାମ୍ଳ, ତମେ ଜାଣିଛ, ବିଶ୍ୱ ତାପନ ପଢ଼ିଲା ବେଳେ ତମେ ପଢ଼ିଥିବ ଯେ ଅଙ୍ଗାରକାମ୍ଳର ପରିମାଣ ଯଦି ବଢ଼ିଯାଏ ତାହେଲେ ପୃଥିବୀର ତାପମାତ୍ରା ବଢ଼ିଯିବ। ପୃଥିବୀର ତାପମାତ୍ରା ବଢ଼ିଲେ କ'ଣ ହେବ ନା ଆମର ଯେଉଁ ମେରୁ ଅଞ୍ଚଳ ତା ଦେହରୁ ବରଫ ତରଳିବ। ବରଫ ତରଳିଲେ କ'ଣ ହେବ ନା ଭୂଖଣ୍ଡ ଜଳମଗ୍ନ ହେଇଯିବ, ପୃଥିବୀ ଧ୍ୱଂସ ପାଇଯିବ। ଏବଂ ତମେ ଆଉ ଗୋଟିଏ କଥା ଜାଣିଥିବ ଯେ ଆମେ 5ରୁ 45 ଡିଗ୍ରୀ ଭିତରେ ଟେମ୍ପରେଚରରେ ଆମ ସବୁଜ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରେ। 5ରୁ ବଢ଼ି ବଢ଼ି 30 ଯାଏଁ ଯିବ, 30ରୁ କମି କମି 45 ଡିଗ୍ରୀ ଯାଏଁ ଯିବ। 45 ପରେ ଆଉ ସବୁଜ ଉଦ୍ଭିଦ ତା ଖାଦ୍ୟ ପ୍ରସ୍ତୁତ କରିପାରିବ ନାହିଁ। ତାହେଲେ ଯଦି ତାପମାତ୍ରା ବଢ଼ିଯାଏ ପୃଥିବୀ ଧ୍ୱଂସ ହେଇଯିବ। ତେଣୁ ସେଇ ଯେଉଁ ବିଷାକ୍ତ ଅଙ୍ଗାରକାମ୍ଳ ଗ୍ୟାସ୍, ତାକୁ ସବୁଜ ଉଦ୍ଭିଦ ଗ୍ରହଣ କରୁଛି, ତାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରିବା ସଙ୍ଗେ ସଙ୍ଗେ ତା ଦେହରୁ ଅମ୍ଳଜାନ ମୁକ୍ତ ହେଉଛି। ତେଣୁ ଆମେ ଯେମିତି ମହାଦେବଙ୍କୁ ନୀଳକଣ୍ଠ ବୋଲି କହୁଛେ, ଇଏ ସେମିତି ବାୟୁମଣ୍ଡଳର ଆମ ପରିବେଶର ବିଷକୁ ପାନ କରି ଇଏ ଆମ ପାଇଁ କୌଣସି ଦେବତା ଠାରୁ କମ୍ ନୁହଁ। ତେଣୁ ଉଦ୍ଭିଦକୁ ଆମେ ନଷ୍ଟ କରିବା ନାହିଁ, ଆମେ ଉଦ୍ଭିଦକୁ ସୁରକ୍ଷା ଦେବା ଏବଂ ଯେତିକି ପାରିବା ଗଛ ଲଗାଇବା ପାଇଁ ଚେଷ୍ଟା କରିବା। ତାହେଲେ ଆମେ ଜାଣିଲେ ଯେ ଅମ୍ଳଜାନ ହେଉ ବା ଅଙ୍ଗାରକାମ୍ଳ ହେଉ ବା ଖାଦ୍ୟ ହେଉ, ଜଳ ହେଉ, ଆ ଉପରେ ନିର୍ଭର କରୁଛି କାହା ଉପରେ? ସବୁଜ ଉଦ୍ଭିଦ ଉପରେ ନିର୍ଭର କରୁଛେ। ତେଣୁ ଏଇ ଯେଉଁ ଗୁଡ଼ାକ ଆମେ ପାଇଯାଉଛେ ପରିବେଶରୁ, ଯେ ଜଳ, ଅମ୍ଳଜାନ, ଅଙ୍ଗାରକାମ୍ଳ ପରିବେଶରେ ଯେଉଁ ରହିଛି, ସବୁଜ ଉଦ୍ଭିଦ ତାକୁ ଗ୍ରହଣ ସିନା କରିନେଲା, ଯେଉଁଠି ଖାଦ୍ୟ ପ୍ରସ୍ତୁତ କରୁଛି ସେଠିକି ଯିବା ଦରକାର ଏବଂ ଯେଉଁ ଖାଦ୍ୟ ପ୍ରସ୍ତୁତ ହେବ ସେଗୁଡ଼ା ଗଛର ବିଭିନ୍ନ ଅଂଶରେ ପହଞ୍ଚିବା ଦରକାର। ଆକୁ କୁହାଯାଏ ପରିବହନ। ଯେମିତି ଆମର ବସ୍, ଟ୍ରକ୍, ଟ୍ରେନ୍, ଉଡ଼ାଜାହାଜ, ବୁଡ଼ାଜାହାଜ ରହିଛି ପରିବହନ ପାଇଁ, ସେମିତି ଇଏ ଗୋଟିଏ ଜାଗାରୁ ଅନ୍ୟ ଗୋଟିଏ ଜାଗାକୁ ଯିବା ଦରକାର, ଆମେ ତାକୁ କହିଲେ ପରିବହନ। ଏବଂ ସେ ଉଦ୍ଭିଦ ହେଉ ବା ପ୍ରାଣୀ ହେଉ, ତାଙ୍କ ଦେହରେ ପ୍ରତ୍ୟେକ ଅଂଶରେ ପହଞ୍ଚିବା ଦରକାର, ସଞ୍ଚଳିତ ହେବ, ତାକୁ କହିଲେ ସଞ୍ଚଳନ। ତାହେଲେ ଆମେ ଆଜି ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ତୃତୀୟ ଅଧ୍ୟାୟର ପରିବହନ ସଞ୍ଚଳନ ବିଷୟଟିର ଉଦ୍ଭିଦର ପରିବହନ ବିଷୟଟି ପଢ଼ିବା। କ'ଣ ପଢ଼ିବା? ଉଦ୍ଭିଦର ପରିବହନ, ଉଦ୍ଭିଦରେ ପରିବହନ ଓ ସଞ୍ଚାଳନ, ଉଦ୍ଭିଦରେ ପରିବହନ ଏବଂ ସଞ୍ଚାଳନ। ଗଛରେ ଏଇ ଯେଉଁ ଜଳ, ଖଣିଜ ଲବଣ କେମିତି ଯାଇ ପହଞ୍ଚୁଛି ଏବଂ ସେଥିରୁ ଖାଦ୍ୟ ପ୍ରସ୍ତୁତ ହେଇ କେମିତି ଆସୁଛି। ତାହେଲେ ଆମେ ବର୍ତ୍ତମାନ ଏଇ ଯେଉଁ ସବୁଜ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରେ କେଉଁଠି, ତା ରୋଷେଇ ଘର କିଏ ନା ହେଉଛି ପତ୍ର। ତମେ ବର୍ତ୍ତମାନ ସ୍ଲାଇଡ଼ଟି ଦେଖ, ପତ୍ରଟିରେ ତମେ ଦେଖିପାରୁଛ, ମୁଁ ଦୁଇଟି ଚିତ୍ର ଦେଖେଇଛି। ଗୋଟିଏରେ ଦେଖ ଯେଉଁ ଗଛଟି ଅଛି, ସ୍ଲାଇଡ଼ଟି ସ୍ପଷ୍ଟ ଭାବେ ଦେଖିପାରୁଥିବ, ସିଏ କ'ଣ କରୁଛି ନା ଜଳ, ଖଣିଜ ଲବଣ ତଳୁ ନେଉଛି, ମାଟିରୁ ନେଉଛି, ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ନେଉଛି ଏବଂ ବାହାରି ଯାଉଛି କ'ଣ? ଅମ୍ଳଜାନ। ଦ୍ୱିତୀୟ ଚିତ୍ରଟାକୁ ଦେଖ, ଯେଉଁଠି ପତ୍ର ତମକୁ କହିଲେ ରୋଷେଇ ଘର, ସେଠି କ'ଣ ହେଉଛି? ଚିତ୍ରଟିକି ସ୍ପଷ୍ଟ ଭାବେ ଦେଖ, ଆଲୋକ ଗ୍ରହଣ କରୁଛି ଏବଂ ଜଳ ଗ୍ରହଣ କରୁଛି, ବାହାରୁଛି କ'ଣ? ଶ୍ୱେତସାର ଆଉ ଅମ୍ଳଜାନ। ତାହେଲେ ଏଇ ଯେଉଁ ପ୍ରକ୍ରିୟା ତାକୁ କୁହାଯାଏ ଆଲୋକ ଶ୍ଳେଷଣ। ଉଦ୍ଭିଦ ଯେଉଁ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରେ ସେ ପ୍ରକ୍ରିୟାଟାକୁ ମଧ୍ୟ କୁହାଯାଏ ଆଲୋକ ଶ୍ଳେଷଣ ବା ଭାଶ୍ଳେଷଣ। ତେଣୁ ଏଇ ଯେଉଁ ଆଲୋକ ଶ୍ଳେଷଣ କ'ଣ ନା ତମେ ୟାକୁ ପ୍ରଥମ ଅଧ୍ୟାୟରେ ପଢ଼ି ସାରିଛ ଡିଟେଲ, ମୁଁ କେବଳ ତାକୁ ତୁମକୁ ମନେ ପକାଇ ଦେବା ପାଇଁ କହିଦେଉଛି ଯେ ସବୁଜ ଉଦ୍ଭିଦ ଦୃଶ୍ୟମାନ ଆଲୋକ ରଶ୍ମି ସାହାଯ୍ୟରେ ଅଙ୍ଗାରକାମ୍ଳ ଏବଂ ଜଳର ସଂଯୋଗ ଘଟାଇ ଶ୍ୱେତସାର ବା ମଣ୍ଡଦ ଜାତୀୟ ଖାଦ୍ୟ ପ୍ରସ୍ତୁତ କରିବା ସଙ୍ଗେ ସଙ୍ଗେ ଅମ୍ଳଜାନ ମୁକ୍ତ କରିଥାଏ। ତେଣୁ ଆମେ ତାକୁ କହିଲେ ଆଲୋକ ଶ୍ଳେଷଣ। ତମେ ତ ଅମ୍ଳଜାନ, ଅଙ୍ଗାରକାମ୍ଳ ଜାଣିଛ। ଏଇ ଯେଉଁ ଦୃଶ୍ୟମାନ ଆଲୋକ ରଶ୍ମି କହିଦେଲି, ସେଇଟା କ'ଣ ନା ସୂର୍ଯ୍ୟରେ ତିନି ପ୍ରକାର ରଶ୍ମି ରହିଛି। ଏକରେ ଦୃଶ୍ୟମାନ ରଶ୍ମି, ଦୁଇରେ ଅତିବାଇଗଣୀ ରଶ୍ମି, ଅତିବାଇଗଣୀ ରଶ୍ମି, ତିନିରେ ହେଉଛି ଅବଲୋହିତ ରଶ୍ମି, ଅବଲୋହିତ ରଶ୍ମି। ଏଇ ଯେଉଁ ଦୃଶ୍ୟମାନ ଗୋଟାଏ, ଏଇ ଯେଉଁ ଦୃଶ୍ୟମାନ ବସ୍ତୁରେ ଆମେ କେବଳ ଦୃଶ୍ୟମାନ ଆଲୋକ ରଶ୍ମିରେ ଆମେ ଗୋଟେ ବସ୍ତୁଟାକୁ ଦେଖୁ। ଯେତେବେଳେ ଆଲୋକଟି ଆସି ବସ୍ତୁ ଉପରେ ପଡ଼ି ଆମ ଆଖିରେ ପଡ଼ିବ, ଆମେ ଯାଇ ବସ୍ତୁଟା ଦେଖିବା। ତୁମେ ଫିଜିକାଲ ସାଇନ୍ସରେ ବା ଭୌତିକ ବିଜ୍ଞାନରେ ପଢ଼ିଛ। ଏ ଅବଲୋହିତ ଅତିବାଇଗିଣୀ ରଶ୍ମି କ'ଣ ନା ଅତିବାଇଗିଣୀ ରଶ୍ମିଟା ପୃଥିବୀ ପୃଷ୍ଠକୁ ଆସିବାକୁ ଦେଉନାହିଁ, ବା ପୃଥିବୀ ପୃଷ୍ଠରେ ଗୋଟେ ଯେଉଁ ଓଜନ ଲେୟାର ଅଛି, ସେ ଅତିବାଇଗିଣୀ ରଶ୍ମିଟାକୁ ପୃଥିବୀ ପୃଷ୍ଠକୁ ଆସିବାକୁ ଦେଉନାହିଁ। ଏବେ ରନ୍ଧ୍ର ହେଲାଣି ଓଜନ ଲେୟରରେ ବିଭିନ୍ନ ପ୍ରକାର CFC gas ଦ୍ୱାରା। ତେଣୁ ଆମର କିଛି ପରିମାଣରେ ଅତିବାଇଗିଣୀ ରଶ୍ମି ଆସୁଛି, ଯେଉଁଗୁଡ଼ାକ ବିଭିନ୍ନ କ୍ଷତି କରୁଛି। ଅବଲୋହିତ ରଶ୍ମି ସାହାଯ୍ୟରେ କେବଳ ଆମର ଯେଉଁ ଚେପା ବା ପେଚା ଏଇମାନେ ଦେଖିପାରନ୍ତି, ଆମେ ଦେଖିପାରୁ ନାହିଁ। ତାହେଲେ ଏଇ ଯେଉଁ ଦୃଶ୍ୟମାନ, ଏମିତିକି ଯଦି ଆମେ ବଡ଼ ଅଧିକ ପାୱାରର ଗୋଟେ ବଲ୍ ଜାଳିଦେବା, ତାହେଲେ ମଧ୍ୟ ସବୁଜ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରିବ। ତାହେଲେ ଆମେ ଜାଣିଗଲେ ଯେ ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରେ। ବର୍ତ୍ତମାନ କିଛି ପୋଷକ ସେ ବ୍ୟବହାର କରେ। ସେ ପୋଷକ ଗୁଡ଼ିକୁ ମୁଁ ତୁମକୁ କହିଦେଉଛି। ଯେଉଁଗୁଡ଼ାକ ଅଧିକ ପରିମାଣରେ ଦରକାର ତାକୁ କୁହାଯାଏ ସ୍ଥୂଳ ପୋଷକ, ଯେଉଁଗୁଡ଼ା କମ୍ ପରିମାଣରେ ଦରକାର ତାକୁ କୁହାଯାଏ ସୂକ୍ଷ୍ମ ପୋଷକ। ବର୍ତ୍ତମାନ ସ୍ଲାଇଡ଼ଟି ଦେଖ। ବର୍ତ୍ତମାନ ମୁଁ କିଛି ସ୍ଥୂଳ ପୋଷକ ଦେଖେଇଛି, ସୂକ୍ଷ୍ମ ପୋଷକ ଦେଖେଇଛି। ଯେଉଁଗୁଡ଼ାକ ଅଧିକ ଦରକାର ହେଉଛି ସେଇଟା ସ୍ଥୂଳ ପୋଷକ, ଯେଉଁଟା କମ୍ ଦରକାର ହେଉଛି ସେଗୁଡ଼ାକ ସୂକ୍ଷ୍ମ ପୋଷକ। ମୁଁ ତୁମକୁ ଫୁଲ୍ ସ୍କ୍ରିନ୍ରେ ସ୍ଲାଇଡ଼ଟି ଦେଖେଇ ଦେଇଛି, ତୁମେ ତାକୁ ଖାତାରେ ତା ପ୍ରତୀକ ଗୁଡ଼ିକ ଲେଖିଦିଅ। ସ୍ଥୂଳ ପୋଷକ କିଏ ଗଲା ନା carbon, hydrogen, oxygen, nitrogen, phosphorus, potassium, sulphur, magnesium, calcium. ତୁମେ ପ୍ରତୀକ ଗୁଡ଼ିକ ଲେଖିଦେଲେ ଶୀଘ୍ର ଲେଖିଦେବ। ସେମିତି ସୂକ୍ଷ୍ମ ପୋଷକ ଭିତରେ ଯାଉଛି iron, nickel, cobalt, boron, molybdenum, sodium, zinc, chlorine, copper, silicon, manganese. ତାହେଲେ ତୁମେ ବର୍ତ୍ତମାନ ଦେଖିଦେଲ ସ୍ଥୂଳ ପୋଷକ କିଏ, ସୂକ୍ଷ୍ମ ପୋଷକ କିଏ। ଇଏ ପୋଷକ ଗୁଡ଼ାକ ଯେଉଁଗୁଡ଼ା ଅଧିକ ଦରକାର ହେଲା ସେଗୁଡ଼ାକ ସ୍ଥୂଳ କହିଲେ, ଯେଉଁଗୁଡ଼ା କମ୍ ଦରକାର ହେଲା ତାକୁ କହିଲେ ସୂକ୍ଷ୍ମ। ବର୍ତ୍ତମାନ ଯିବା, ତମକୁ କହିଲି ପରିବହନ, ଯେମିତି ବସ୍, ଟ୍ରକ୍, ଟ୍ରେନ୍, ଉଡ଼ାଜାହାଜ, ବୁଡ଼ାଜାହାଜରେ ପରିବହନ ବ୍ୟବସ୍ଥା ଅଛି, ତା ପାଇଁ ରାସ୍ତା ଦରକାର। ଯେମିତି ସଡ଼କ ପଥ ଅଛି, ଆମର ଆକାଶ ପଥ ଅଛି, ରେଳପଥ ଅଛି, ଜଳପଥ ଅଛି, ସେମିତି ଏଇ ଯେଉଁ ଉଦ୍ଭିଦ ଶରୀରରେ ପରିବହନ ପାଇଁ ପୁଣି ଗୋଟେ ପଥ ଥିବ ତ, ସେ ପଥ ନାଁ କ'ଣ? ସେ ପଥ ନାଁ ହେଉଛି ଜାଇଲେମ୍ ଆଉ ଫ୍ଲୋଏମ୍। ପଥ ନାଁ ହେଉଛି ଜାଇଲେମ୍, ଜାଇଲେମ୍ ଆଉ ଗୋଟେ ହେଉଛି ଫ୍ଲୋଏମ୍। ଜାଇଲେମ୍ ଆଉ ଫ୍ଲୋଏମ୍। ଏଇ ଯେଉଁ ଜାଇଲେମ୍ ଫ୍ଲୋଏମ୍ ସ୍ଲାଇଡ୍ଟିକି ବର୍ତ୍ତମାନ ଦେଖ, ମୁଁ ତୁମକୁ ଜାଇଲେମ୍ ଦେଖେଇଛି, ଫ୍ଲୋଏମ୍ ମଧ୍ୟ ଦେଖେଇଛି। ପ୍ରଥମ ଚିତ୍ରଟିରେ ଗୋଟିଏ ଜାଇଲେମ୍ ଦେଖେଇଛି ଏବଂ ଗୋଟିଏ ଫ୍ଲୋଏମ୍ ଦେଖେଇଛି। ଆଉ ଦ୍ୱିତୀୟ ଚିତ୍ରଟିରେ ମଧ୍ୟ ଗଛ ଭିତରେ ଯେଉଁଠି ଜାଇଲେମ୍ ଅଛି ମୁଁ ତାକୁ ଦେଖେଇଛି ବ୍ଲୁ କଲର୍ରେ ଏବଂ ଫ୍ଲୋଏମ୍ଟାକୁ ଦେଖେଇଛି ରେଡ଼୍ କଲର୍ରେ। ତାହେଲେ ଏଇ ଯେଉଁ ଜାଇଲେମ୍ ଆଉ ଫ୍ଲୋଏମ୍ ଇଏ ଦୁଇଟା ହେଉଛି କ'ଣ? ଜଟିଳ ଟିସ୍ୟୁ। ତୁମେ ନବମର ଟିସ୍ୟୁ ବିଷୟ ପଢ଼ିଲା ବେଳେ ଆ ବିଷୟରେ ଡିଟେଲ୍ ପଢ଼ିଛ, ତଥାପି ଯେହେତୁ ମୋର ଏଇ ବିଷୟ ଅନ୍ତର୍ଭୁକ୍ତ ଅଛି ମୁଁ ତାକୁ ଟିକେ ତୁମ ତା ବିଷୟରେ କହିଦେଉଛି। ଜାଇଲେମ୍ ହେଉଛି ଗୋଟିଏ ଜଟିଳ ଟିସ୍ୟୁ। ଇଏ କ'ଣ କ'ଣ ନେଇ ଗଠିତ? ଚାରୋଟି ସରଳ ଟିସ୍ୟୁକୁ ନେଇ ଗଠିତ ଜାଇଲେମ୍। କ'ଣ? ଟ୍ରାକିଡ୍, ଭେସେଲ, ତିନିରେ ହେଉଛି ଜାଇଲେମ୍ ପାରେନକାଇମା, ଜାଇଲେମ୍ ପାରେନକାଇମା, ଜାଇଲେମ୍ ପାରେନକାଇମା। ଚାରିରେ ହେଉଛି ଜାଇଲେମ୍ ଫାଇବର, ଜାଇଲେମ୍ ଫାଇବର। ଏଇଟି ହେଉଛି ଚାରୋଟି ସରଳ ଟିସ୍ୟୁ। ଏ ଚାରିଟି ସରଳ ଟିସ୍ୟୁକୁ ନେଇ ଆମର ଏଇ ଜାଇଲେମ୍ ଜଟିଳ ଟିସ୍ୟୁଟି ଗଠିତ। ମୁଁ ତୁମକୁ ଦେଖେଇବି ଯେତେବେଳେ ପଢ଼େଇବି, ଟ୍ରାକିଡ୍ ଆଉ ଭେସେଲ, ଟ୍ରାକିଡ୍ ଆଉ ଭେସେଲ ଇଏ ଦୁଇଟା କ'ଣ କରନ୍ତି ନା ପରସ୍ପର ସହିତ ସଂଯୁକ୍ତ ହେଇକି ଗୋଟେ ନଳୀ ଆକୃତିର କରିଥାନ୍ତି, ଯେଉଁଟି ସାହାଯ୍ୟରେ ଭୁଲମ୍ବ ହେଇକି ଆମର ଜଳ ଖଣିଜ ଲବଣ ପରିବାହିତ ହୁଏ। ଏଇ ଯେଉଁ ଜାଇଲେମ୍ ଦେଖେଇଛି ଦେଖିବ, ଗୋଟିଏ ତୀର ଚିହ୍ନ ଉପର ମୁହାଁ କେବଳ ରହିଛି, ତଳ ମୁହାଁ ତୀର ଚିହ୍ନ ନାହିଁ। ତାମାନେ ଯେଉଁ ଜଳ ଖଣିଜ ଲବଣ ଚେରରୁ ଯାଏ ସେଇ ଜାଇଲେମ୍ ମଧ୍ୟ ଦେଇକି ଯାଇ ପତ୍ରରେ, ତାର ପତ୍ର ହେଉଛି ରୋଷେଇ ଘର, ସେଠି ଯାଇ ପହଞ୍ଚେ, ବା ଯେଉଁଠି ସବୁଜ କଣା ଅଛି ଯେଉଁଠି ରୋଷେଇ ହେଇପାରିବ ସେଠି ଯାଇ ପହଞ୍ଚେ। ତାପରେ ଫ୍ଲୋଏମ୍ ଦେଇ କ'ଣ ଯାଉଛି ନା ଖାଦ୍ୟ ଯେଉଁ ପ୍ରସ୍ତୁତ ହେଲା ସିଏ ପତ୍ରରୁ ଗଛର ବିଭିନ୍ନ ବ୍ରାଞ୍ଚକୁ ଯିବ, ଚେରକୁ ଯିବ, ଫଳକୁ ଯିବ, ଫୁଲକୁ ଯିବ, ସବୁଆଡ଼େ ଯିବ। ତେଣୁ ତଳକୁ ଆସିବ, ଉପରକୁ ଆସିବ, ପାର୍ଶ୍ୱକୁ ମଧ୍ୟ ଯିବ। ତୁମେ ସେ ଯେଉଁ ଗଛରେ ସ୍ଲାଇଡ଼ଟି ହେଇଛି, ତୁମେ ସ୍ଲାଇଡ଼ଟି ଏବେ ଦେଖିଲେ ଜାଣିପାରିବ ଯେ ଜାଇଲେମ୍ରେ କେବଳ ଉପର ମୁହାଁ ଚିହ୍ନ ଅଛି ଏବଂ ଫ୍ଲୋଏମ୍ରେ କ'ଣ ହେଇଛି? ତଳ ମୁହାଁ ଚିହ୍ନ ଅଛି, ଉପର ମୁହାଁ ଚିହ୍ନ ଅଛି ଏବଂ ସାଇଡ଼୍ କି ଚିହ୍ନ ଅଛି। ତ ମୁଁ କହିଲି ସେମିତି ଫ୍ଲୋଏମ୍ କ'ଣ ନା ଫ୍ଲୋଏମ୍ ମଧ୍ୟ ଗୋଟେ ଜଟିଳ ଟିସୁ। ଏଇଟା ଚାରିଟା ସରଳ ଟିସୁକୁ ନେଇ ଗଠିତ। କ'ଣ କ'ଣ? ସିଭ୍ ଟ୍ୟୁବ୍, ଦୁଇରେ କମ୍ପାନିଅନ୍ ସେଲ୍, ଏବଂ ତିନିରେ ଫ୍ଲୋଏମ୍ ପାରେନକାଇମା ଏବଂ ଫ୍ଲୋଏମ୍ ଫାଇବର। ତେଣୁ ଏଇ sieve tube, companion cell, phloem parenchyma ଇଏ ତିନିଟା ଯାକ ତାର ପରିବହନରେ ସାହାଯ୍ୟ କରେ। ଏ ତିନିଟା ହେଉଛନ୍ତି ଜୀବନ୍ତ ଟିସୁ। ଫ୍ଲୋଏମ୍ ଫାଇବର ପରିବହନରେ ବିଶେଷ ଭୂମିକା ନଥାଏ। ତାହେଲେ ଆମେ ଜାଣିଗଲେ ଜାଇଲେମ୍ର ଟ୍ରାକିଡ୍ ଆଉ ଭେସେଲ୍ ଏ ଦୁଇଟା ବେଶୀ ସାହାଯ୍ୟ କରୁଛି ଜଳ ପରିବହନରେ ଏବଂ ଜାଇଲେମ୍ ପାରେନକାଇମା ଖାଦ୍ୟ ତାର ସଞ୍ଚୟ କରେ ଏବଂ ଜାଇଲେମ୍ ଫାଇବର କ'ଣ କରେ ନା ତାକୁ ଯାନ୍ତ୍ରିକ ଶକ୍ତି ଯୋଗାଏ। ଏଇଟା ଗୋଟେ ସ୍ଥୂଳ ଟିସୁ। ତାହେଲେ ଆମେ ଜାଣିଗଲେ ଯେ ପରିବହନ କେମିତି ହୁଏ ଏବଂ ରାସ୍ତା କେଉଁଠି ଅଛି ପରିବହନ ପାଇଁକି। ତାହେଲେ ଆମେ ବର୍ତ୍ତମାନ ଯିବା ଜଳ କେମିତି ପରିବହିତ ହେଉଛି। ତୁମକୁ କହିଥିଲି ଯେ ଆମେ ହେଉଛୁ ସମସ୍ତେ ପରଭୋଜୀ, କେବଳ ସବୁଜ ଉଦ୍ଭିଦ। ତୁମେ ବର୍ତ୍ତମାନ ଏଇ ସ୍ଲାଇଡ୍, ଏଇ ଯେଉଁ ଚିତ୍ର ବୃକ୍ଷ ଗୁଡ଼ିକ ଦେଖେଇଛି, ତୁମେ ଦେଖ, ମୋତେ ତମେ ମନେ ପକାଅ ଏଇଟା ପରଭୋଜୀ ନା ସ୍ୱଭୋଜୀ। ବର୍ତ୍ତମାନ ଏଇଟାକୁ ଦେଖିପାରୁଛ, ଆର ମୂଳ ନାହିଁ, ଗୋଟେ ଲତା। ତମେ ଯଦି କେଉଁଠି ଗଛରେ ମାଡ଼ିଥିବ ଦେଖିଥିବ। ତେଣୁ ଆକୁ କୁହାଯାଏ ନିର୍ମୂଳୀ ଲତା। ଆକୁ କ'ଣ କୁହାଯାଏ? ନିର୍ମୂଳୀ ଲତା। କାହିଁକି ନା ଆର ମୂଳ ନାହିଁ। ଇଏ କ'ଣ କରେ ନା ସେ ସବୁଜ ଉଦ୍ଭିଦ ଉପରେ ଆସ୍ଥାନ ଜମେଇକି ତା ଦେହରୁ ଖାଦ୍ୟ ଶୋଷଣ କରିନିଏ। ତେଣୁ ଆମେ କେବଳ ସବୁଜ ଉଦ୍ଭିଦ କହିବା, ସବୁ ଉଦ୍ଭିଦ ମଧ୍ୟ ନିର୍ମୂଳୀ, ମଲାଙ୍ଗ, ଏମାନେ ରାଫ୍ଲେସିଆ, ଏମାନେ ସବୁ ହେଉଛନ୍ତି ପରଭୋଜୀ ଉଦ୍ଭିଦ। ତେଣୁ ଉଦ୍ଭିଦ ମଧ୍ୟ ପରଭୋଜୀ ଅଛନ୍ତି। ତେଣୁ ଆମେ ନିର୍ମୂଳୀ ଲତା ବିଷୟରେ ଜାଣିଲେ। ବର୍ତ୍ତମାନ ଆମେ ଯିବା ଏଇ ଯେଉଁ ଖାଦ୍ୟ ପ୍ରସ୍ତୁତ ହେଉଛି ଗଛ ଯେଉଁ ପତ୍ରରେ, ଯେଉଁ କହିଲି ରୋଷେଇ ଘର, ସେଠି ଯେଉଁ ଖାଦ୍ୟ ପ୍ରସ୍ତୁତ ହେଉଛି ତା ସେଠିକି ସବୁ ଜିନିଷ ଯାଉଛି କେମିତି, ତାହେଲେ ଦେଖିବା। ବର୍ତ୍ତମାନ ସ୍ଲାଇଡ଼ଟି ଦେଖ, ଜଳ ପରିବହନ ମୁଁ ତୁମକୁ ଦେଖେଇଛି। ପ୍ରଥମ ଚିତ୍ରରେ କ'ଣ ହେଇଛି? ଚିତ୍ର ସ୍ଲାଇଡ଼ ଟିକେ ଦେଖ, ଗଛଟି ଝାଉଁଳି ପଡ଼ୁଛି। ଗଛଟି ଝାଉଁଳି ପଡ଼ୁଛି। କାହିଁକି ଝାଉଁଳି ପଡ଼ିଲା? ତା ଦେହରେ ପାଣି ଦିଆ ହେଇନାହିଁ। ତା ଦେହରେ ଯେଉଁ ପାଣି ଥିଲା ତା ଅଂଶରେ ସେଥିରୁ ବାହାରିଗଲା, ଗଛଟି ନରମ ହେଇଗଲା, ତେଣୁ ସେ ଝାଉଁଳି ପଡ଼ିଲା। ଦ୍ୱିତୀୟ ଚିତ୍ରଟି ଦେଖ, ମୁଁ ଯେତେବେଳେ ପାଣି ଦେଉଛି ସେ ଗଛଟା ଖିଲି ଖିଲି ହେଇ ହସି ଉଠୁଛି ବା ସତେଜ ହେଇଯାଉଛି। ତୃତୀୟ ଚିତ୍ରଟିକି ଦେଖ। ତୃତୀୟ ଚିତ୍ରରେ ତମେ ଦେଖୁଛ, ତୃତୀୟ ଚିତ୍ରଟି ସ୍ପଷ୍ଟ ହେଉନାହିଁ। ତୃତୀୟ ଚିତ୍ରରେ ତମେ ଦେଖୁଛ ଜଳ ଅଣୁ ଗୁଡ଼ିକ, ସେଠି ଜଳ ଅଣୁ ଯେଉଁ ଯାଉଛି H2O, ଦୁଇଟା ହାଇଡ୍ରୋଜେନ୍ ଅଣୁ, ଗୋଟିଏ ଅକ୍ସିଜେନ୍ ଅଣୁ, ଇଏ ମିଶିକି ତିନିଟି ବଲ୍ ଭଳି ଗୋଟିଏ ବାହାରି ଯାଉଛି। ଏବଂ ଚତୁର୍ଥ ଚିତ୍ରଟା ଯେଉଁଟାକି ଇମ୍ପୋର୍ଟାଣ୍ଟ, ଦେଖ ବର୍ତ୍ତମାନ ସେ ଯେଉଁ ମୂଳ ଲୋମକୁ ସ୍ପଷ୍ଟ ଭାବେ ଦେଖ, ମୂଳ ଲୋମ। ବର୍ତ୍ତମାନ ତୃତୀୟ ଚିତ୍ରଟାକୁ ଦେଖୁଛୁ ଗଛରେ କେମିତି ଯାଉଛି ପାଣି ଗୁଡ଼ାକ। ବର୍ତ୍ତମାନ ଏଇ ଯେଉଁ ମୂଳ ଲୋମ ତମେ ଦେଖ, ସ୍ପଷ୍ଟ ଭାବେ ମୂଳ ଲୋମ ଦେଖାଉଛି ବୁଲି ବୁଲିକି। ସେ ମୂଳ ଲୋମ ପାଖକୁ ଦେଖ, ନେଳିଆ ବଲ୍ ଯାଉଛି, ଧଳା ବଲ୍ ଯାଉଛି ବା ଅନ୍ୟାନ୍ୟ କଲର୍ର ବଲ୍ ଯାଉଛି। ତା ଭିତରୁ ଯେଉଁଟା ଅଧିକ ପରିମାଣରେ ଯେଉଁ ବଲ୍ ଯାଉଛି ସେଇଟା ହେଉଛି ଆମର ଜଳ, ଏବଂ ଅଧିକ ଯେଉଁ ଖଣିଜ ଦ୍ରବଣ ଘରିକା ଯାଉଛି ସେଗୁଡ଼ାକ ହେଉଛି ତା ଦେହରେ ଅଲଗା କଲର୍ ରହିଛି। ସେ କେଉଁ ବାଟେ ଯାଉଛି? ମୂଳ ଲୋମ ବାଟେ ଯାଉଛି। ମୁଁ ବର୍ତ୍ତମାନ ଏ ଗଛରେ ମୂଳ ଗୁଡ଼ାକ ତୁମକୁ ସେଠି ତ ସ୍ଲାଇଡ଼ରେ ତୁମେ ଦେଖିଲ, ମୁଁ ବର୍ତ୍ତମାନ ଦେଖାଉଛି, ଦେଖ ସ୍ପଷ୍ଟ ଭାବେ ତୁମେ ଦେଖିପାରିବ ଯେ ମୂଳ ଲୋମ ଗୁଡ଼ାକ କେମିତି ସରୁ ସରୁ ସୂତା ଭଳି ରହିଛି, ଦେଖିପାରୁଛ? ତେଣୁ ଏଇ ଯେଉଁ ମୂଳ ଲୋମ ଏଇଟା ସକ୍ରିୟ ଭୂମିକା ଗ୍ରହଣ କରେ କ'ଣ ପାଇଁକି? ଜଳ ଉଠେଇବା ପାଇଁକି, ଜଳ ଶୋଷଣ ପାଇଁକି। ଏ ଯାଇ ଏଠୁ ଯାଇ ଇଏ ପତ୍ର ପାଖେ ପହଞ୍ଚିବାରେ ଏଇ ମୂଳ ଲୋମ ଗୁଡ଼ିକ ହିଁ ମୁଖ୍ୟ ଭୂମିକା ଗ୍ରହଣ କରେ। ତାହେଲେ ମୂଳ ଲୋମ ଦ୍ୱାରା କେମିତି ଯାଉଛି ବର୍ତ୍ତମାନ ଜାଣିବା। ବର୍ତ୍ତମାନ ଏ ମୂଳ ଲୋମ ଭିତରକୁ କେମିତି ଜଳ ଗଲା? ଆମେ ଜାଣିଛେ ଯେ କୋଷରେ ଗୋଟେ କୋଷ ଜୀବକ ଅଛି ଏବଂ ସେ କୋଷ ଜୀବକରେ ଗୋଟେ ଅର୍ଦ୍ଧତରଳ ପଦାର୍ଥ ଅଛି ଯେଉଁଥିରେ କୋଷ ଅଙ୍ଗିକା ଗୁଡ଼ାକ ଅଛନ୍ତି। ତେଣୁ ସେଇ କୋଷ ଜୀବକ ଦ୍ରବଣର ସାନ୍ଦ୍ରତା ଏବଂ ମାଟିରେ ଯେଉଁ ଜଳ ଖଣିଜ ଲବଣ ମିଶିକି ଅଛି ତାର ସାନ୍ଦ୍ରତା ଭିତରେ ତାରତମ୍ୟ ଦେଖାଯାଏ, ପାର୍ଥକ୍ୟ ଦେଖାଯାଏ। ତେଣୁ ସେଇ ଯେଉଁ ପାର୍ଥକ୍ୟ ତାକୁ ସମତୁଲ କରିବା ପାଇଁ ସେ ଦ୍ରବଣ ମଧ୍ୟରେ ଯିବା ଆସିବା ହୁଏ। ତେଣୁ ଏଇ ଯେଉଁ ମୂଳ ଲୋମ ତା କୋଷର କୋଷ ଜୀବକ ଏବଂ ଆମର ଯେଉଁ ମାଟିରେ ରହିଗଲା ଦ୍ରବଣ ଯେଉଁଥିରେ ଖଣିଜ ଲବଣ ମିଶିକି ଅଛି, ସେ ଖଣିଜ ଲବଣ କୋଷ ଜୀବକକୁ ଯିବା ଦରକାର। ତେଣୁ ସେଥିପାଇଁ ଉଦ୍ଭିଦ ଦୁଇଟି ପ୍ରୋସେସ୍ ଅବଲମ୍ବନ କରେ। କ'ଣ କ'ଣ ସେ ଦୁଇଟା? ନା ସେ ଦୁଇଟା ହେଉଛି ଆମର ପାରଶ୍ରୁତି। ପାରଶ୍ରୁତି କ'ଣ? ପାରଶ୍ରୁତି ହେଉଛି ଗୋଟେ ଅର୍ଦ୍ଧଭେଦ୍ୟ ଝିଲ୍ଲି ସାହାଯ୍ୟରେ, ତୁମେ ବର୍ତ୍ତମାନ ଦେଖିପାରିବ ସ୍ଲାଇଡ଼ରେ, ବର୍ତ୍ତମାନ ଅର୍ଦ୍ଧଭେଦ୍ୟ ଝିଲ୍ଲି ସାହାଯ୍ୟରେ, ସ୍ଲାଇଡ଼ଟି ବର୍ତ୍ତମାନ ନ ଦେଖି ମୁଁ ଯାହା କହୁଛି ସ୍ପଷ୍ଟ ଭାବେ ଶୁଣ। ତେଣୁ ଅର୍ଦ୍ଧଭେଦ୍ୟ ଝିଲ୍ଲି ସାହାଯ୍ୟରେ ସେ କ'ଣ ହୁଏ ନା କୋଷ ଜୀବକକୁ କମ ସାନ୍ଦ୍ରତାରୁ ଅଧିକ ସାନ୍ଦ୍ରତାକୁ ଯାଏ। ଜଳରେ ଯେଉଁ ମାଟିରେ ଯେଉଁ ଖଣିଜ ଲବଣ ରହିଛି ତାର ସାନ୍ଦ୍ରତା କମ୍ ଏବଂ କୋଷ ଜୀବକରେ ଯେଉଁ ସାନ୍ଦ୍ରତା ରହିଛି ତାର ଅଧିକ। ତେଣୁ କୋଷ ଝିଲ୍ଲି ଏଠି ଆମର କ'ଣ କରେ? ସେମି ପରମେବୁଲ ମେମ୍ବ୍ରେନ୍ ବା ଅର୍ଦ୍ଧଭେଦ୍ୟ ଝିଲ୍ଲି ଭଳି କାମ କରେ। ତେଣୁ ଏ ତରଳ ପଦାର୍ଥ କ'ଣ ହୁଏ ନା କୋଷ ଜୀବକ ଭିତରକୁ ପ୍ରବେଶ କରିଯାଏ। ତାକୁ କହୁଛେ ଆମେ କ'ଣ? ପାରଶ୍ରୁତି। ଆଉ ଗୋଟାଏ ଉପାୟ ଅବଲମ୍ବନ କରେ, ସେଇଟା ହେଉଛି ବିପଚନ। ବିପଚନ ଶକ୍ତି। ଗୋଟାଏ ହେଉଛି ପାରଶ୍ରୁତି, ଆଉ ଗୋଟାଏ ହେଉଛି ବିପଚନ ଶକ୍ତି। ଏଇ ପାରଶ୍ରୁତି ଆଉ ବିପଚନ ଶକ୍ତି ବଳରେ କ'ଣ ହୁଏ ନା ସେ ଜଳକୁ ନିଏ। ତାହେଲେ ପାରଶ୍ରୁତି କହିଲି ଯେ ଅର୍ଦ୍ଧଭେଦ୍ୟ ଝିଲ୍ଲି ଦ୍ୱାରା କମ ସାନ୍ଦ୍ରତାରୁ କୋଷ ଜୀବକ ଅଧିକ ସାନ୍ଦ୍ରତା ଥାଏ, ତା ଭିତରକୁ ତରଳ ଖଣିଜ ଲବଣ ପ୍ରବେଶ କରିଯାଏ। ତାହେଲେ ବିପଚନ ଶକ୍ତି କ'ଣ ନା ଆମେ ତ ଆଉ ମାଟିରେ କହିପାରିବା ନାହିଁ ଯେ କମ ସାନ୍ଦ୍ରତା ଥିବ କି ଅଧିକା ସାନ୍ଦ୍ରତା ଥିବ। ଯେତେବେଳେ ମାଟିରେ ଯେଉଁ ଦ୍ରବଣ ଅଛି ତାର ସାନ୍ଦ୍ରତା ଅଧିକା ଥାଏ ଏବଂ କୋଷ ଜୀବକର ସାନ୍ଦ୍ରତା କମ ଥାଏ, ସେତେବେଳେ କ'ଣ ହୁଏ ନା ଅଧିକ ସାନ୍ଦ୍ରତାରୁ କମ ସାନ୍ଦ୍ରତା ଯିବା ଦରକାର। ତେଣୁ ସେ ଏଇ ବିପଚନ ଶକ୍ତି ବଳରେ ସେ ତାର ସେ ଯେଉଁ ଅଧିକ ସାନ୍ଦ୍ରତା ଯେଉଁ ମାଟିରେ ଥାଏ ଦ୍ରବଣ, ତାକୁ କୋଷ ଜୀବକକୁ ପ୍ରବେଶ କରାଏ। ତାହେଲେ ବର୍ତ୍ତମାନ ଏଇ ଯେଉଁ କୋଷ ଜୀବକକୁ ପ୍ରବେଶ କରିଗଲା ପରେ ସେ କ'ଣ କରିବ? ଆମର ଯେଉଁ ଜାଇଲେମ୍ ଦେଇ ଯେଉଁ ସିଭ୍ ଟ୍ୟୁବ୍, ସରି, ଆମର ଜାଇଲେମ୍ର ଯେଉଁ ବିଭିନ୍ନ କୋଷ ରହିଛି, ଟ୍ରାକିଡ୍ ଆଉ ଭେସେଲ୍, ତା ବାଟ ଦେଇକି ସେ ଉପରକୁ ବିସରଣ ପ୍ରକ୍ରିୟା ଦ୍ୱାରା ଯିବା ପାଇଁ ଆରମ୍ଭ କରିବ। ତାହେଲେ ତୁମକୁ ବିସରଣ କ'ଣ ନା ବିସରଣ ସେଇ ସାନ୍ଦ୍ରତାର ପାର୍ଥକ୍ୟ। ତାହେଲେ ଗତ ଶନିବାର ତୁମକୁ ବିସରଣ ବିଷୟରେ ବିସ୍ତୃତ ଭାବେ କହିଥିଲି। ତାହେଲେ ଅସ୍ମୋସିସ୍ ବା ପାରଶ୍ରୁତିରେ କହିଲି ସାନ୍ଦ୍ରତାର ପାର୍ଥକ୍ୟ, ବିସରଣ ବା ଡିଫ୍ୟୁଜନ୍ ତା ଦେହରେ ମଧ୍ୟ କହିଲି ସାନ୍ଦ୍ରତାର ପାର୍ଥକ୍ୟ। ତାହେଲେ ଦୁଇଟା ଭିତରେ ପାର୍ଥକ୍ୟ ପ୍ରକୃତରେ କ'ଣ ଅଛି ମୁଁ ତମକୁ କହିଦେଉଛି ଯେ ଗୋଟାଏ ହେଉଛି ପାରଶ୍ରୁତି, ଗୋଟାଏ ହେଉଛି ପାରଶ୍ରୁତି, ଆଉ ଗୋଟାଏ ହେଉଛି ବିସରଣ। ଏ ପାରଶ୍ରୁତିରେ କ'ଣ ହୁଏ ନା ଯେଉଁ ଅଣୁ ସେ ଗୋଟିଏ ଦିଗକୁ ଗତି କରେ, ଗୋଟିଏ ଦିଗକୁ ଗତି କରେ। ଏଥିରେ ଯେଉଁ ଅଣୁଗୁଡ଼ିକ ଉଭୟ ଦିଗକୁ ଗତି କରେ, ଉଭୟ ଦିଗକୁ ଗତି କରେ। ତ ମୁଁ କହିଛି ପାରଶ୍ରୁତିରେ ଗୋଟେ ଅର୍ଦ୍ଧଭେଦ୍ୟ ଝିଲ୍ଲି ଦରକାର, ତେଣୁ ଏଠି ଗୋଟେ ଅର୍ଦ୍ଧଭେଦ୍ୟ ଝିଲ୍ଲି ଆବଶ୍ୟକ, ଅର୍ଦ୍ଧଭେଦ୍ୟ ଝିଲ୍ଲି ଆବଶ୍ୟକ। ଏଠି ଅର୍ଦ୍ଧଭେଦ୍ୟ ଝିଲ୍ଲି ଆବଶ୍ୟକ ନୁହଁ, ଅର୍ଦ୍ଧଭେଦ୍ୟ ଝିଲ୍ଲି ଆବଶ୍ୟକ ନୁହଁ। ମୁଁ ଖାଲି ଆବଶ୍ୟକ ନୁହେଁ ଲେଖିଦେଉଛି, ଆବଶ୍ୟକ ନୁହେଁ। ଏଠି କୌଣସି ଆବଶ୍ୟକ ହୁଏ ନାହିଁ ଅର୍ଦ୍ଧଭେଦ୍ୟ ଝିଲ୍ଲିର। ତିନିରେ ହେଉଛି ଏଇଟା କେବଳ ତରଳରେ ଦେଖାଯାଏ। ଏଇଟା କ'ଣ ହୁଏ ନା କଠିନ, ତରଳ, ଗ୍ୟାସୀୟ ତିନିଟା ଯାକ ଅବସ୍ଥାରେ ଦେଖାଯାଏ। ମୁଁ ତୁମକୁ କହିଦେବି କେଉଁଠି କଠିନ ରହୁଛି, କେଉଁଠି ତରଳ ହେଉଛି, କେଉଁଠି ଗ୍ୟାସୀୟ ହେଉଛି। ଏଇଟା ଏଥିରେ ଅଣୁଗୁଡ଼ିକ ଧୀର ଭାବେ ଗତି କରେ, ଧୀର, ଆର ଅଣୁଗୁଡ଼ିକ ଧୀରେ ଧୀରେ ଗତି କରେ, ଆର ଅଣୁଗୁଡ଼ିକ କ୍ଷିପ୍ର ଭାବେ ଗତି କରେ। ଏବଂ ଆଉ ଗୋଟିଏ ହେଉଛି ପାରଶ୍ରୁତି ପଦ୍ଧତିରେ ଇଏ କ'ଣ ହୁଏ ନା ଆର ଅଣୁଗୁଡ଼ିକ ଖୁବ୍ କମ୍ ଦୂରତା ଯାଏ, ଇଏ ଯାଏ କମ୍ ଦୂରତା, ଇଏ ଚାଲିଯାଏ ବେଶୀ ଦୂରତା, ବେଶୀ ଦୂରତାକୁ ପଳେଇଯାଏ। ତମେ କହିଲେ କଠିନ, ତରଳ, ଗ୍ୟାସୀୟରେ କେମିତି ବିସରଣ ହେଉଛି। କଠିନ, ତମେ ହୋଲି ଖେଳା ବେଳେ ଦେଖିଥିବ, ସବୁ ରଙ୍ଗ ଦାନା ଆଣି ପାଣିରେ ପକା, ତେଣୁ ରଙ୍ଗର ଦାନା ଗୁଡ଼ାକ ମିଳେଇଯାଏ। ମୁଁ ତୁମକୁ ବୁଝେଇବି ୟା ପରେ। ବର୍ତ୍ତମାନ ସମୟ ହେଇଯାଇଛି ଗୋଟେ ବିରତିର। ଆମେ ଗୋଟେ ଛୋଟିଆ ବିରତି ନେବା, କୁଆଡ଼େ ଯିବନି। ମୁଁ ତାପରେ ପାଠପଢ଼ା ତୁମର ଆରମ୍ଭ କରିବି। ତାହେଲେ ଏବେ ନେବା ଗୋଟିଏ ବ୍ରେକ୍। ପିଲାମାନେ, ଆମେ ଏଇ ଯେଉଁ ପାର୍ଥକ୍ୟ ପଢ଼ୁଥିଲେ, ତୁମକୁ କହୁଥିଲି ଯେ ବିସରଣ କଠିନରେ କେଉଁଠି ହୁଏ, ତରଳରେ କେଉଁଠି ହୁଏ, ଗ୍ୟାସିୟରେ କେଉଁଠି ହୁଏ। ତ ମୁଁ କହୁଥିଲି ହୋଲି ବେଳେ ଆମେ ଯେଉଁ ଦାନା ଆଣିକି ରଙ୍ଗ ଦାନା ଗୋଳୁ, ସେଗୁଡ଼ାକ କଠିନରୁ ଆସ୍ତେ ଆସ୍ତେ ମିଳେଇଯାଏ। ତରଳରେ କେଉଁଠି ହୁଏ ନା ତୁମେ ଅଳତା ବା କୌଣସି ରଙ୍ଗ ଟିକେ ଯଦି ଗୋଟେ ପାଣିରେ ପକାଇଦେବ, ସେ ବାଲ୍ଟି ସାରା ହେଇଯାଏ। ଗ୍ୟାସିୟରେ କେଉଁଠି ହୁଏ ନା ସେଣ୍ଟ ଟିକେ ତୁମ କ୍ଲାସ୍ରେ ପକାଇଦେଲେ କ୍ଲାସ୍ ସାରା ବିଚ୍ଛୁରିତ ହେଇଯିବ। ବା ଗୋଟେ ଜୀବ ମରିକି ପଡ଼ିଥିଲେ ଯଦି ପଚି ଯାଇଛି, ତାହେଲେ ପଚା ଗନ୍ଧ ଗୁଡ଼ିକ ବହୁତ ଦୂର ପର୍ଯ୍ୟନ୍ତ ଚାଲିଯାଏ। ତାପରେ ହେଉଛି ବେଶୀ କ୍ଷିପ୍ର ଗତିରେ ଯାଏ ଏବଂ ବେଶୀ ଦୂରତା ଯାଏ କିଏ? ବିସରଣରେ। ତେଣୁ ବହୁତ ଦୂର ପର୍ଯ୍ୟନ୍ତ ସେ ଗନ୍ଧଟା ଯାଇପାରିବେ, କିନ୍ତୁ ପାରଶ୍ରୁତିରେ ସେମିତି ହୁଏ ନାହିଁ। ତାହେଲେ ଆମେ ଜାଣିଗଲେ ଯେ ଜଳ କେମିତି ପରିବାହିତ ହେଉଛି। ତୁମକୁ ଜଳ ଯେତେବେଳେ ଦେଇଥିଲି, ପାଣି ଦେଉଥିଲି ଗୋଟେ ଗଛରେ, ତୁମେ କେମିତି ଦେଖୁଥିଲ? ସତେଜ ହେଇଯାଉଛି, ଏବଂ ଯେତେବେଳେ ପାଣି ନ ଦିଆହେଉଛି ଗଛଟି ଝାଉଁଳି ପଡ଼ୁଛି। ତେଣୁ ଏଇ ଯେଉଁ ପାଣି ଯାଏ, ତୁମେ ତ ଜାଣିଛ ଭାଶ୍ଳେଷଣରେ କ'ଣ ହୁଏ ନା ଆମର ଅମ୍ଳଜାନ ବା ଆଲୋକ ଶ୍ଳେଷଣରେ କ'ଣ ହୁଏ ନା ଅମ୍ଳଜାନ ବାହାରେ କିନ୍ତୁ ଅଙ୍ଗାରକାମ୍ଳ ଜଳର ସଂଯୋଗ ଘଟେ। ମୁଁ ତୁମକୁ ଇକ୍ୱେସନ୍ ଟିକେ ଲେଖିଦେଉଛି, ଆଲୋକ ଶ୍ଳେଷଣର ଇକ୍ୱେସନ୍ ଟିକେ ଲେଖିଦେଉଛି। 6 CO2 plus 12 H2O gives, ଏଠି କ'ଣ ହେବ ନା ଦୃଶ୍ୟମାନ ଆଲୋକ, ଦୃଶ୍ୟମାନ ଆଲୋକ, ପତ୍ର ହରିତ, କ୍ଲୋରୋଫିଲ୍ ନଥିଲେ ହେବ ନାହିଁ, ପତ୍ର ହରିତ, କିଛି ଏନଜାଇମ୍ ଏବଂ ଧାତବ ଲବଣ ମିଶିକି କ'ଣ ହେଉଛି? C6H12O6, glucose ବା ମଣ୍ଡଦା ଜାତୀୟ ଖାଦ୍ୟ ଏବଂ 6H2O ଏବଂ 6O2, ଏଠି ଅକ୍ସିଜେନ୍ ବାହାରୁଛି। ତାହେଲେ ଆମେ ଦେଖିଲେ ଯେ 6ଟି ଅଙ୍ଗାରକାମ୍ଳ ଅଣୁ ଏବଂ 12ଟି ଜଳ ଅଣୁ ଆମର ଦୃଶ୍ୟମାନ ଆଲୋକ ଉପସ୍ଥିତିରେ ପତ୍ରହରିତ ଦ୍ୱାରା ଖାଦ୍ୟ ପ୍ରସ୍ତୁତ କଲା C6H12O6, ଯେଉଁଟାକି ଆମର ହେଉଛି ଗ୍ଲୁକୋଜ ଜାତୀୟ, ଜଳ ବାହାରୁଛି ଏବଂ ଅମ୍ଳଜାନ ବାହାରୁଛି। ତେଣୁ ଏଇ ଯେଉଁ ଜଳ ଆମର ଯାଏ, ଖାଦ୍ୟ ପାଇଁ ଲାଗେ କିଛି, ଆଉ କିଛି କ'ଣ ହୁଏ? ବାହାରିଯାଏ। କେଉଁ ବାଟ ଦେଇ ବାହାରିଯାଏ? ପତ୍ର ଛିଦ୍ର, ତାକୁ କହନ୍ତି ସ୍ତୋମ ବା ଷ୍ଟୋମାଟା, ତାକୁ କହନ୍ତି ସ୍ତୋମ ବା ଷ୍ଟୋମାଟା। ତେଣୁ ଏଇ ଯେଉଁ ସ୍ତୋମ ବା ଷ୍ଟୋମାଟା ଦେଇ କିଛି ଜଳ, ବଳକା ଜଳ ବାହାରିଯାଏ। ଆମେ ଯେଉଁ ପାଣି ଦେଉ, ଖାଦ୍ୟରେ ବିନିଯୋଗ ହେଲା ପରେ ବଳକା ଜଳ କିଛି କ'ଣ ହେଇଯାଏ? ବାହାରିଯାଏ। ତାହେଲେ ମୁଁ ଯଦି ଉଚ୍ଛେଦନର ସଂଜ୍ଞା କହିବି, ତାହେଲେ ଉଦ୍ଭିଦର ବାୟବୀୟ ଅଂଶରୁ ନିର୍ଗତ ହେଉଥିବା ବା ଷ୍ଟୋମାଟା ଦେଇ ନିର୍ଗତ ହେଉଥିବା ଜଳୀୟ ବାଷ୍ପକୁ ଆମେ ଉଚ୍ଛେଦନ କହୁ। ବାୟବୀୟ ଅଂଶ କ'ଣ ନା ମାଟି ଉପରକୁ ଉଦ୍ଭିଦର ଯେଉଁ ଅଂଶ ଗୁଡ଼ାକ ରହିଛି, ସେଗୁଡ଼ାକ ଉଦ୍ଭିଦର ବାୟବୀୟ ଅଂଶ। ଯେତେବେଳେ ପତ୍ର ଫଳକରୁ ବା ଷ୍ଟୋମାଟା ପାଖରୁ ଗୋଟିଏ ଜଳବିନ୍ଦୁ ଚାଲିଯାଏ, ସେତେବେଳେ ଗୋଟାଏ ସଂଶୋଷଣ ଚାପ, ସଂଶୋଷଣ ବଳ ସୃଷ୍ଟି ହୁଏ। ସଂଶୋଷଣ। ହ୍ୟାଲୋ, କିଏ କହୁଥିଲେ, କୋଉଠୁ କହୁଥିଲେ?
ସାର୍, ମୁଁ ସୁନ୍ଦରଗଡ଼ ଜିଲ୍ଲାରୁ ଚନ୍ଦ୍ରଶେଖର ସାହୁ କହୁଥିଲି।
ହଁ, ତୁମକୁ ସ୍ୱାଗତ ଏଇ ଜୀ ଓଡ଼ିଶା ଲାଇଭ୍ କ୍ଲାସ୍କୁ। ପ୍ରଶ୍ନ କ'ଣ କୁହ?
ସାର୍, ଅର୍ଦ୍ଧଭେଦ୍ୟ ଝିଲ୍ଲି କ'ଣ ଓ ଏହାର କାର୍ଯ୍ୟ କ'ଣ?
ହଁ, ଅର୍ଦ୍ଧଭେଦ୍ୟ ଝିଲ୍ଲିକୁ ଆମେ ଇଂରାଜୀରେ କହୁ ସେମି ପରମିଏବୁଲ୍ ମେମ୍ବ୍ରେନ୍। କିଛି ପରିମାଣରେ ଆମର କଣିକା ତା ଭିତର ଦେଇ ଗଳିଯାଏ, ଆଉ କିଛି ଗଳି ଯାଇପାରେ ନାହିଁ। ସେଇଥିପାଇଁ କହନ୍ତି ଅର୍ଦ୍ଧଭେଦ୍ୟ, ଅଧା ଭେଦ୍ୟ, ଅର୍ଥାତ୍ କିଛି ଭେଦ କରି ଯାଇପାରିବ, ଆଉ କିଛି ଭେଦ କରି ଯାଇପାରିବ ନାହିଁ। ତେଣୁ ସେଇ ଅର୍ଦ୍ଧଭେଦ୍ୟ ଝିଲ୍ଲିରେ ଆମର କ'ଣ ହୁଏ ନା ଏଇ ଯେଉଁ ଖଣିଜ ଲବଣ ହେରିକା ଦ୍ରବୀଭୂତ ହେଇଥାଏ, ସେଇ କେବଳ ଯାଇପାରେ, ନହେଲେ ତ ମାଟିରୁ ଅନ୍ୟ ଜିନିଷ ବି ତା ଭିତରେ ପଳେଇ ଯାଆନ୍ତା। ସେଇଥିପାଇଁ ଅର୍ଦ୍ଧଭେଦ୍ୟ ଝିଲ୍ଲି ଥାଏ, ତାରି ମାଧ୍ୟମରେ ଏଇ ଯେଉଁ ମୂଳ ଲୋମ ଦେଇକି ଜଳ ପ୍ରବାହିତ ହେଇଥାଏ। ତାପରେ ଆମେ ଯିବା ସଂଶୋଷଣ ବା ଆକୁ କୁହାଯାଏ ସକ୍ସନ୍ ପ୍ରେସର, ଗୋଟେ ନେଗେଟିଭ୍ ଫୋର୍ସ, ଟଣା ବଳ।
ଟଣା ବଳ ଯେତେବେଳେ ହୁଏ, ସେ ଜଳ ଅଣୁଟା ଯେତେବେଳେ ବାହାରିଗଲା, ତା ପାଖ ଶିରା ପ୍ରଶିରାରେ ଗୋଟାଏ ସଂଶୋଷଣ ବଳ ସୃଷ୍ଟି ହେଲା ବା ସକ୍ସନ୍ ପ୍ରେସର ସୃଷ୍ଟି ହେଲା, ଯେଉଁଟା ତା ପାଖ ଜଳ ଅଣୁକୁ ଟାଣିଲା। ଏମିତି ଆସ୍ତେ ଆସ୍ତେ ଡେମ୍ଫରୁ ଡେମ୍ଫରୁ କାଣ୍ଡକୁ ପଳେଇ ଆସେ। ଏଇ ଯେଉଁ ସ୍ତୋମ ବା ଷ୍ଟୋମାଟା କେବଳ ଯେ ତାରି ଦ୍ୱାରା ଜଳବାଷ୍ପ ଯାଏ ତାହା ନୁହେଁ, ଆଉ ଦୁଇଟା ଦ୍ୱାରା ଯାଏ। ଗୋଟା ହେଉଛି ତ୍ୱଚାବରଣ, ଆଉ ଗୋଟା ହେଉଛି ବାତରନ୍ଧ୍ର। ବର୍ତ୍ତମାନ ସ୍ଲାଇଡ୍ଟି ଦେଖ। ବର୍ତ୍ତମାନ ସ୍ଲାଇଡ୍ଟି ଦେଖିଲେ ତୁମେ ସ୍ପଷ୍ଟ ଭାବେ ଦେଖିଯିବ ଯେ କେମିତି ଜଳ ଯାଉଛି ଏବଂ ବାହାରି ଯାଉଛି। ବର୍ତ୍ତମାନ ଦେଖ, ମାଟିରୁ ଯେଉଁ ଯାଉଛି ଜଳ, ତା ଦେହରୁ କିଛି ନୀଳ ବଲ୍ ଯାଉଛି, ହଳଦିଆ ବଲ୍ ଯାଉଛି ଏବଂ ନାଲି ବଲ୍ ମଧ୍ୟ ଯାଉଛି। ତା ଦେହରୁ ଜଳ ବଲ୍ ଗୁଡ଼ିକ ଯେଉଁଗୁଡ଼ାକ ନୀଳ ବଲ୍, ଯେଉଁଗୁଡ଼ା ଜଳ, ସିଏ ବାହାରି ଯାଉଛି ଏବଂ ଅନ୍ୟ ବଲ୍ ଗୁଡ଼ାକ ତା ଭିତରେ ରହିଯାଉଛି, ଅର୍ଥାତ୍ ଖଣିଜ ଲବଣ ପତ୍ର ପାଖେ ପହଞ୍ଚି ଯାଉଛି। ଏବଂ ଦ୍ୱିତୀୟ ଚିତ୍ରଟି ତୁମେ ସ୍ଲାଇଡ୍ ଟିକେ ସ୍ପଷ୍ଟ ଭାବେ ଦେଖ ଯେ ଦ୍ୱିତୀୟ ଚିତ୍ରରେ ମୁଁ ଗଛର ତିନୋଟି ଅଂଶ ଦେଖେଇଛି। ଗୋଟା ହେଉଛି ମୂଳ ଲୋମ, ଆଉ ଗୋଟିଏ ହେଉଛି ତାର ଗଣ୍ଡି ବା କାଣ୍ଡ, ଆଉ ଗୋଟେ ହେଉଛି ପତ୍ର। ମୂଳ ଲୋମ ଦେଇ କେମିତି ଜଳ ଯାଉଛି ଦେଖ। ମୂଳ ଲୋମ ଦେଇ ଯାଇକି ଜଳ କାଣ୍ଡ ଦେଇ ସିଧା ଉପରକୁ ଉଠୁଛି ଏବଂ ବାହାରି ଯାଉଛି କେଉଁଠି? ପତ୍ର ପାଖେ ଯେଉଁ ଷ୍ଟୋମାଟା ରହିଛି ସେଇଠି ବାହାରି ଯାଉଛି। ତାହେଲେ ଆମେ ଜାଣିଗଲେ ଯେ ଉଚ୍ଛେଦନ ପ୍ରକ୍ରିୟା କେମିତି ସମ୍ପାଦିତ ହେଉଛି। ଏଇ ଉଚ୍ଛେଦନ ପ୍ରକ୍ରିୟା କେବଳ ସ୍ତୋମ ଦ୍ୱାରା ଯେ ସମ୍ପାଦିତ ହୁଏ ସେଇଟା ନୁହଁ। ତ୍ୱଚାବରଣ, ଏକରେ ତ୍ୱଚାବରଣ ଏବଂ ବାତରନ୍ଧ୍ର, ବାତରନ୍ଧ୍ର ଏ ଦୁଇଟା ଦ୍ୱାରା ମଧ୍ୟ କିଛି ପରିମାଣରେ ଆମର କ'ଣ ହୁଏ ନା ଜଳ ନିଷ୍କାସିତ ହୁଏ ବା ଉଚ୍ଛେଦନ ପ୍ରକ୍ରିୟା ସମ୍ପାଦିତ ହୁଏ। ଏ ତ୍ୱଚାବରଣ କ'ଣ ନା ପତ୍ରର ଫଳକରେ ଗୋଟାଏ ସୁରକ୍ଷାକାରୀ ଗୋଟିଏ ଲେୟାର ଥାଏ, ଯାହାକୁ ଆମେ ବୋଟାନିକାଲରେ ଫିଲ୍ମ ବୋଲି କହୁ। ତେଣୁ ଅତି ପତଳା ଆସ୍ତରଣ ରହିଥାଏ, ସେ ଶୋଷଣ ପ୍ରକ୍ରିୟାକୁ ନିୟନ୍ତ୍ରଣ କରେ, ଯାହାକୁ କୁହନ୍ତି କ୍ୟୁଟିକିଲ୍। ତାକୁ ମଧ୍ୟ କୁହାଯାଏ ତ୍ୱଚାବରଣକୁ କ୍ୟୁଟିକିଲ୍। ତେଣୁ ଏଇ ଯେଉଁ ବାତରନ୍ଧ୍ର ଲେଣ୍ଟିସେଲ୍, ସେ କ'ଣ ନା ଏଇଟା ହେଉଛି ଗୋଟେ ସୂକ୍ଷ୍ମ ରନ୍ଧ୍ର ଥିବା ଟିସ୍ୟୁ। ଇଏ କେଉଁଠି ଦେଖାଯାଏ ନା ଫଳ ଏବଂ କାଣ୍ଡରେ। ତେଣୁ ଆମର ତ୍ୱଚାବରଣ ଦେଇ ନିୟନ୍ତ୍ରଣ ଯିଏ କରୁଛି ତା ବାଟ ଦେଇ କିଛି ଜଳ ପଳେଇଯାଏ ଏବଂ ଏଇ ଯେଉଁ ବାତରନ୍ଧ୍ର ତା ବାଟ ଦେଇ ମଧ୍ୟ କିଛି ଜଳ ପଳେଇଯାଏ। ତେଣୁ ସ୍ତୋମ ବ୍ୟତୀତ ଆମର, ହ୍ୟାଲୋ, କିଏ କହୁଥିଲେ, କେଉଁଠୁ କହୁଥିଲେ? ହ୍ୟାଲୋ,
ସାର୍, କହୁଥିଲି।
ପ୍ରଣାମ, ତୁମକୁ ଏଇ ଲାଇଭ୍ କ୍ଲାସ୍କୁ ସ୍ୱାଗତ। ପ୍ରଶ୍ନ କ'ଣ କୁହ?
ସାର୍, ଯୋଉ ସାର୍ ସ୍ତୋମ ଆଉ ପତ୍ର ହରିତ ଦିଟା ଅଲଗା ଜିନିଷ?
ପତ୍ର ହରିତ ଆଉ ସ୍ତୋମ।
ସ୍ତୋମ।
ହଁ, ମୁଁ କହୁଛି। ପତ୍ର ହରିତ କହିଲେ ସବୁଜ କଣା। ତୁମେ ଦେଖୁଛ ଗଛର ରଙ୍ଗ ସବୁଜ। ତୁମେ ଦେଖିଥିବ ସାରୁ ପତ୍ର, ବାକ୍ସ ପତ୍ର ଅଛି ବିଭିନ୍ନ ରଙ୍ଗର, ତା ଦେହରେ ନୀଳ ଥିବ, ସବୁଜ ଥିବ, ହଳଦିଆ ଥିବ, ନାଲି ମଧ୍ୟ ଛିଟ ଥିବ। ଛିଟ ପତ୍ର ଆମେ ଯାହାକୁ କହୁଛେ, ସାରୁ ଛିଟ ପତ୍ର ଦେଖିଥିବ। ଯେଉଁଠି ସବୁଜ କଣା ରହିଛି ସେଇଟା ହିଁ ହେଉଛି କ୍ଲୋରୋଫିଲ୍ ବା ପତ୍ରହରିତ। ସେଇଠି କେବଳ ଖାଦ୍ୟ ପ୍ରସ୍ତୁତ ହେବ। ଯେଉଁଠି ନାଲି ରଙ୍ଗ ଅଛି, ହଳଦିଆ ରଙ୍ଗ ଅଛି, ସେଠି ଖାଦ୍ୟ ପ୍ରସ୍ତୁତ ହେଇପାରିବ ନାହିଁ। ତୁମେ ପ୍ରଥମ ବିଷୟରେ ତାର ଗୋଟେ ପରୀକ୍ଷା ଅଛି, ଦେଖିଥିବ, କ୍ରୋଟନ୍ ଜାତୀୟ ଗଛର ପରୀକ୍ଷା ଭିତରେ ତୁମେ ଜାଣିଥିବ। ଦ୍ୱିତୀୟ କଥା ତୁମର ଥିଲା ଯେ ତ୍ୱଚାବରଣ। ତେଣୁ ତ୍ୱଚାବରଣ ହେଉଛି ଯେ ଆମର ପତ୍ର ଫଳକ ଉପରେ ଗୋଟିଏ ଆସ୍ତର ଥାଏ। ଦ୍ୱିତୀୟ ପ୍ରଶ୍ନ ଏଇଆ ଥିଲା ତ। ତେଣୁ ବର୍ତ୍ତମାନ ତ୍ୱଚାବରଣ ବିଷୟରେ ତ ମୁଁ କହିଲି, ତା ଉପରେ ଗୋଟେ ପତ୍ର ଫଳକ ଉପରେ ଗୋଟେ ଆଚ୍ଛାଦିତ ହେଇକି ଥାଏ। ଏବଂ ବାତରନ୍ଧ୍ର କ'ଣ ନା ଆମର ଯେଉଁ ଗୋଟେ ସୂକ୍ଷ୍ମ ରନ୍ଧ୍ର ଥିବା ଟିସ୍ୟୁ, ଯେଉଁଟାକି ଫଳ କାଣ୍ଡରେ ଥାଏ, ଏ ବାଟ ଦେଇ ମଧ୍ୟ କିଛି ଯାଏ। ଯେଉଁଗୁଡ଼ାକ ବଡ଼ ବଡ଼ ଗଛ, ସେଥିରେ ଗୋଟେ ଖୋଳପା ଥାଏ ଏବଂ ସେ ଖୋଳପା ଗୁଡ଼ାକ ତୁମେ ଦେଖିଥିବ ଆସ୍ତେ ଆସ୍ତେ ଛାଡ଼େ। ତେଣୁ ସିଏ କିଛି ପରିମାଣରେ ଉଚ୍ଛେଦନ ପ୍ରକ୍ରିୟାକୁ ନିୟନ୍ତ୍ରଣ କରେ। ଆଚ୍ଛା, ତୁମେ କହିଲ ପଢ଼ିଥିବ, ଦେଖି ତ ନଥିବ, ମରୁଭୂମିରେ କଣ୍ଟା ଜାତୀୟ ଉଦ୍ଭିଦ ଦେଖାଯାଏ। କାହିଁକି ଦେଖାଯାଏ କଣ୍ଟା ଜାତୀୟ ଉଦ୍ଭିଦ? ସେଠି ପତ୍ର କାହିଁ ବିଶେଷ ଦେଖାଯାଏ ନାହିଁ ନା ତା ପତ୍ରଟାକୁ ସେ କଣ୍ଟାରେ ରୂପାନ୍ତରିତ କରିଥାଏ। କାହିଁକି ନା କାଳେ ଜଳ ଅଧିକା ପଳେଇଯିବ, ଆମେ ପାଇବା ନାହିଁ ବାଲିରେ। ତେଣୁ ସେଇଥିପାଇଁ କି ସେ ମରୁଭୂମିରେ ଯେଉଁଗୁଡ଼ାକ ଗଛ, ସେଗୁଡ଼ାକ ତାକୁ କଣ୍ଟାକୁ ରୂପାନ୍ତରିତ କରିଥାଏ। ଆଉ ଗୋଟେ କାମ ସେ କରେ, ତାର ଏ ଯେଉଁ ଷ୍ଟୋମାଟା ବା ସ୍ତୋମକୁ ଦିନବେଳା ବନ୍ଦ କରିଦିଏ। କାହିଁକି? ଉଚ୍ଛେଦନ ପ୍ରକ୍ରିୟାକୁ କମେଇବା ପାଇଁକି। କାରଣ ଶରୀରରୁ ଯଦି ଆମ ଜଳୀୟ ବାଷ୍ପ ପଳେଇଯିବ ତାହେଲେ କ'ଣ ହେବ? ତାର ଜଳୀୟ ଅଂଶ କମିଯିବ। ଆମ ଶରୀରରୁ ମଧ୍ୟ ଜଳ ପଳେଇଗଲେ ଆମ ଶରୀରର କୋଷ ଗୁଡ଼ିକ କାମ କରିବେ ନାହିଁ। ତାହେଲେ ବର୍ତ୍ତମାନ ଆମେ ଜାଣିଗଲେ ଉଚ୍ଛେଦନ କ'ଣ। ବର୍ତ୍ତମାନ ଦେଖିବା ଏଇ ଯେଉଁ ପୋଷକ ସୃଷ୍ଟି ହେଲା, ତୁମକୁ ଦେଖେଇଥିଲି ଇକ୍ୱେସନରେ C6 H12O6। ଏ ଯେଉଁ ଉଚ୍ଛେଦନଟା କ'ଣ? ଗୋଟେ ନିଷ୍କ୍ରିୟ ଶୋଷଣ, ଡାଇରେକ୍ଟ ଆମର ଚେର ମୂଳ ଲୋମ ଭଳି ସକ୍ରିୟ ଶୋଷଣ ନୁହଁ, କାରଣ ଡାଇରେକ୍ଟ ଏଣ୍ଟାଙ୍ଗେଲ ହେଉନାହିଁ, ଡାଇରେକ୍ଟ ଆ ସହିତ ଜଡ଼ିତ ହେଉନାହିଁ। ସେଠି ନିଷ୍କ୍ରିୟ, ଆଗ ଜଳ ଚାଲିଗଲା ପରେ ନିଷ୍କ୍ରିୟ ଭାବେ ରହୁଛି। ତେଣୁ ଏଠି ଅଛି ନିଷ୍କ୍ରିୟ ଶୋଷଣ, ଡାଇରେକ୍ଟ ନୁହଁ, ଇନଡାଇରେକ୍ଟଲି ଏ ଶୋଷଣ ପ୍ରକ୍ରିୟା ସମ୍ପାଦନ କରୁଛି। ଆମେ ବର୍ତ୍ତମାନ ଯିବା ପୋଷକ ପରିବହନ। ଏଇ ଯେଉଁ ପୋଷକ ପରିବହନ, ଯେଉଁ ପ୍ରସ୍ତୁତ ହେଲା ଖାଦ୍ୟ, ବର୍ତ୍ତମାନ ସ୍ଲାଇଡ଼ଟି ଦେଖ। ବର୍ତ୍ତମାନ ଦେଖ, ସ୍ଲାଇଡ଼ରେ ମୁଁ ଜାଇଲେମ୍ ଦେଖେଇଛି, ଫ୍ଲୋଏମ୍ ଦେଖେଇଛି। ତମେ ଜାଣିଛ ଜାଇଲେମ୍ରେ ଜଳ ଏବଂ ଖଣିଜ ଲବଣ ଯାଏ। ଫ୍ଲୋଏମ୍ ଯେଉଁ ଗୋଟେ କଲର, ରେଡ଼୍ କଲର ଦେଖେଇଛି ତମକୁ, ତା ଦେହରେ କ'ଣ ହୁଏ ନା ପ୍ରସ୍ତୁତ ଖାଦ୍ୟ ବିଭିନ୍ନ ଅଂଶକୁ ଯାଏ। ଯେଉଁ ବର୍ତ୍ତମାନ ପୋଷକ ଯେଉଁଠି ପ୍ରସ୍ତୁତ ହେଲା ତାକୁ କହିଲେ ପୋଷକ ଉତ୍ସ, ଯେଉଁଠି ଏ ବ୍ୟବହୃତ ହେଲା ତାକୁ କହିଲେ ଜମାଭୁକ୍ତ ଅଂଶ। ଜାଣିହେଲା? ଯେଉଁଠି ପ୍ରସ୍ତୁତ ହେଲା, କେଉଁଠି ପ୍ରସ୍ତୁତ ହେଉଛି ନା ପତ୍ରରେ, ପତ୍ରଟା ହେଉଛି ପୋଷକ ଉତ୍ସ, ଏବଂ ଯେଉଁଠି ସବୁ ବ୍ୟବହାର ହେଲା, ଯେଉଁ ଯେଉଁ ଅଂଶରେ ଫଳ ପତ୍ରଟା ଫୁଲଠା ପର୍ଯ୍ୟନ୍ତ ସବୁ ଯାକ ହେଉଛି ଜମାଭୁକ୍ତ ଅଂଶ। ତେଣୁ ଏଇ ଯେଉଁ ପୋଷକ ପରିବହନ ହେବା ସହିତ ଆମିନୋ ଅମ୍ଳ କିଛି ପରିମାଣରେ ମଧ୍ୟ ପରିବାହିତ ହେଇଥାଏ। ତମେ ଜାଣିଛ ଯେମିତି ଆମର ରୋଷେଇ ଘରେ ଆମର ଯେଉଁ ଗ୍ରସରୀ ହେଲା ବା ଡାଲି ଚାଉଳ ଯାହା ଦରକାର ପରିବାପତ୍ର ସବୁ ସେଇ ରୋଷେଇ ଘରକୁ ଯିବ। ରୋଷେଇ ଘରକୁ କ'ଣ ଆଉ ଗୋଟେ ଘରେ ରଖିଦେଲେ ଆମ ରୋଷେଇ ଖାଦ୍ୟ ହେଇପାରିବ, ପ୍ରସ୍ତୁତ ହେଇପାରିବ? ହେଇପାରିବ ନାହିଁ। ତେଣୁ ଜଳ ଖଣିଜ ଲବଣ ସେଇ ରୋଷେଇ ଘର ପତ୍ରକୁ ଯିବ, ଏବଂ ଯେଉଁ ଖାଦ୍ୟ ପ୍ରସ୍ତୁତ ହେଇଯାଏ ରୋଷେଇ ଘରେ ଆମ କିଚେନରେ, ସେ ଡାଇନିଂକି ଯିବ, କିମ୍ବା ଅନ୍ୟ କେଉଁ ଘରେ ବୟସ୍କ ଲୋକ ଅଛନ୍ତି ସେଠିକି ଯିବ, ବାହାରୁ କିଏ ଅଛନ୍ତି ଯିବ, ବା ଟିଫିନ୍ କେହି ଯିଏ ନେଇ ଯାଉଛି, କିମ୍ବା ତୁମ ଘର ବାହାରେ କିଏ କାମ କରୁଛି, ସମସ୍ତଙ୍କ ପାଖକୁ ଯିବ। ତେଣୁ ଏଠି ଠିକ୍ ସେମିତି ହେଇଥାଏ। ହଁ, କିଏ କହୁଥିଲେ, କେଉଁଠୁ କହୁଥିଲେ?
ସାର୍ ନମସ୍କାର, ମୁଁ ବିଶ୍ୱଜିତ ନାୟକ କହୁଥିଲି କଟକରୁ।
ହଁ, ଧନ୍ୟବାଦ, ତୁମକୁ ଲାଇଭ୍ କ୍ଲାସ୍କୁ ସ୍ୱାଗତ କରୁଛି। ପ୍ରଶ୍ନ କୁହ।
ସାର୍, ପରିସୃତର ଟିକେ ଆଉ ଥରେ ବୁଝେଇଦେବେ।
ହଉ, ପରିସୃତ। ପରିସୃତ କହିଲେ ଆମର ଯେଉଁ ନିମ୍ନ ସାନ୍ଦ୍ରତା, ଦି ସାନ୍ଦ୍ରତାରେ ପାର୍ଥକ୍ୟ ଅଛି, ତମକୁ କହିଛି। ଗୋଟେ ଅର୍ଦ୍ଧଭେଦ୍ୟ ଝିଲ୍ଲି, କୋଷ ଝିଲ୍ଲି ଗୋଟେ ଅର୍ଦ୍ଧଭେଦ୍ୟ ଝିଲ୍ଲି, ନିମ୍ନ ସାନ୍ଦ୍ରତାରୁ ଅଧିକ ସାନ୍ଦ୍ରତାକୁ ଯିବ। ତେଣୁ ତାର ସଂଜ୍ଞା ଯଦି ଆମେ କହିବା, ଗୋଟେ ଅର୍ଦ୍ଧଭେଦ୍ୟ ଝିଲ୍ଲି ମାଧ୍ୟମରେ ନିମ୍ନ ସାନ୍ଦ୍ରତା ଦ୍ରବଣରୁ ଅଧିକ ସାନ୍ଦ୍ରତା ଦ୍ରବଣକୁ ଦ୍ରବଣ ପରିବାହିତ ହେବାକୁ କୁହାଯାଏ ପାରଶ୍ରୁତି ବା ପରିସୃତି। ତେଣୁ ଏଇ ଯେଉଁ ଅସ୍ମୋସିସ୍ ତୁମେ ପରୀକ୍ଷା ନିଜେ କରିପାରିବ, କେମିତି କମ୍ ସାନ୍ଦ୍ରତାରୁ ଅଧିକ ସାନ୍ଦ୍ରତାକୁ ଯାଉଛି। ତୁମେ ଟିପଟା ପାଣିରେ କିଛି ସମୟ ବୁଡ଼େଇକି ରଖିଦେବ, ତୁମେ ଲକ୍ଷ୍ୟ କରିଥିବ ସମସ୍ତେ, ପାଣିରେ ବୁଡ଼େଇକି କିଛି ସମୟ ରଖିଲେ ତୁମ ଟିପ ବା ଆଙ୍ଗୁଠି ଛେତା ଦେଖାଯିବ, ଧଳା ଧଳା ଦେଖାଯିବ, ଫୁଲିଯିବ, ଭାଙ୍ଗ ଭାଙ୍ଗ ହେଇଯିବ। ତୁମେ ଯଦି ଅନ୍ୟ କୌଣସି ଜାଗାରେ ବର୍ଷାରେ ଓଦା ହେଇଯାଇଛ, ତୁମେ ଦେଖିବ ଚମ ଗୁଡ଼ା ସବୁ ଜାକି ଜାକି ହେଇଯାଇଛି। ସେ ପାଣି ଗୁଡ଼ାକ ଆମର ଏ ଆଙ୍ଗୁଠି ଭିତରକୁ ପ୍ରବେଶ କଲା ବା ଆମର ଯେଉଁ ପାଦକୁ ପ୍ରବେଶ କଲା, ତେଣୁ ସେ ଜାଗାଟାର ସାନ୍ଦ୍ରତା କ'ଣ ହେଲା? କମିଲା। ସେଠି ଧଳା ଲାଲ ବଦଳରେ ଧଳା ଦେଖାଗଲା ଏବଂ ସେ ଫୁଲିଯାଏ। ଯେହେତୁ ଜଳଟା ତା ଭିତରକୁ ପହୁଛି, ସେ ଫୁଲିଯାଏ। ତେଣୁ କୋଷରେ ସେଇ ଅଂଶରେ କୋଷର ପରିମାଣ, କୋଷରେ ଜଳର ପରିମାଣ ଅଧିକା ହେଇଯାଏ। ତେଣୁ ତାକୁ ହିଁ କହନ୍ତି ପାରଶ୍ରୁତି। ତେଣୁ ଆମେ ଏଇଟା ନିଜେ ଅନୁଭବ କରିଥିବା ଯେମିତି କେମିତି କମ୍ ସାନ୍ଦ୍ରତାରୁ ଅଧିକ ସାନ୍ଦ୍ରତାକୁ ଯାଉଛି। ତାହେଲେ ବର୍ତ୍ତମାନ ଆମର ରୋଷେଇ ଘରୁ ଖାଦ୍ୟ ଗଲା। ଏଇ ଯେଉଁ ଖାଦ୍ୟ ଯାଉଛି, ସିଏ ଉପରକୁ ଯାଉଛି, ତଳକୁ ଆସୁଛି ଏବଂ ପାର୍ଶ୍ୱକୁ ମଧ୍ୟ ଯାଉଛି। ଚେର ରହିଲା ତଳେ, ସେଠିକି ଖାଦ୍ୟ ଆସିବ, ନହେଲେ ଗଛ ବଞ୍ଚିବ ନାହିଁ, କାରଣ ରୋଷେଇ ଘରେ ପ୍ରସ୍ତୁତ ହେଲେ ଅନ୍ୟ ଘରକୁ ଯାଉଛି ଖାଦ୍ୟ। ସେମିତି ଫଳ ଫୁଲ ଆ ପାଖକୁ ଯିବ, କାରଣ ସେମାନେ ସବୁ ବାହାରେ ଯେଉଁ ଅଛନ୍ତି ସବା ଉପରେ ବା ସାଇଡ଼ରେ, ତାଙ୍କ ପାଖକୁ ଯିବ। ତେଣୁ ଯେଉଁଗୁଡ଼ାକ ଯେଉଁଠି ଅବସ୍ଥିତ ଅଛନ୍ତି ସମସ୍ତଙ୍କ ପାଖକୁ ପତ୍ର ଖାଦ୍ୟ ଯୋଗାଇବ। ଯେମିତି ତୁମ ବୋଉ ରୋଷେଇ ଘରେ ରୋଷେଇ ସାରିଲା ପରେ ବିଭିନ୍ନ ଜାଗାରେ ପରିବେଷଣ କରିଦେଉଛି ଖାଦ୍ୟ ଖାଇବା ପାଇଁକି, ସେମିତି ପତ୍ର ରୋଷେଇ ପରେ ପାର୍ଶ୍ୱ ପରିବହନ ହେଉଛି, ଉର୍ଦ୍ଧ୍ୱ ପରିବହନ ହେଉଛି, ନିମ୍ନ ପରିବହନ ହେଉଛି, ତିନିଟା ପ୍ରକାର ଯାକ ପରିବହନ ହେଉଛି। ତାହେଲେ ଆମେ ଜାଣିଗଲେ ଯେ ପରିବହନ କେମିତି ହେଉଛି। ଆଚ୍ଛା, ମୋତେ କହିଲ ଯେ ଯେଉଁମାନେ ବଡ଼ ବଡ଼ ନଡ଼ିଆ ଗଛ, ଶାଳ, ତାଳ, ନଡ଼ିଆ, ଏମାନେ କେମିତି ଯାଉଥିବେ? ତୁମେ ଟିକେ ଟିକେ ଜାଣିଥିବ, ତାକୁ ମୁଁ ସ୍ପଷ୍ଟ ଭାବେ ବୁଝେଇ ଯାଉଛି। ଯେଉଁଗୁଡ଼ା ବହୁତ ବଡ଼ ଗଛ, ତାଙ୍କ ପତ୍ର ଯାଏ କେମିତି ଏତେ ବାଟ ଯାଉଛି? ଏଇ ଯେଉଁ ଜଳ ଖଣିଜ ଲବଣ ଯାଇ ରୋଷେଇ ଘରେ ପହଞ୍ଚିଲେ ତ ରୋଷେଇ ହେବ, ତେଣୁ ସେ ଯାଉଛି କେମିତି? ତା ପାଇଁ ତିନୋଟି ପ୍ରୋସେସ୍ ବୈଜ୍ଞାନିକମାନେ ବହୁ ପରୀକ୍ଷା ନିରୀକ୍ଷା ପରେ ଗୋଟିଏ ବାହାର କଲେ। ଏକରେ ହେଉଛି କୈଶିକ ଆକର୍ଷଣ, କୈଶିକ ଆକର୍ଷଣ। ଦୁଇରେ ହେଉଛି ମୂଳଜ ଚାପ, ମୂଳଜ ଚାପ। ତିନିରେ ହେଉଛି ସଂଶକ୍ତି ତତ୍ତ୍ୱ, ସଂଶକ୍ତି ତତ୍ତ୍ୱ। ଏ କୈଶିକ ଆକର୍ଷଣ କ'ଣ? ବର୍ତ୍ତମାନ ସ୍ଲାଇଡ୍ଟି ଆଗ ଦେଖ, ସ୍ଲାଇଡ୍ଟି ସ୍ପଷ୍ଟ ଭାବେ ଦେଖ, ମଝି ଚିତ୍ରଟାକୁ ଦେଖ। ମୁଁ ଯେତେବେଳେ ଷ୍ଟ୍ରଟିକି ବୁଡ଼ଉଛି ସେ କ'ଣ ହେଉଛି ନା ତା ଭିତରକୁ କିଛି ପରିମାଣରେ ପାଣି ଉଠି ଯାଉଛି। ଦେଖିପାରୁଛ ସ୍ଲାଇଡ୍ରେ? ଯେତେବେଳେ ମୁଁ ବୁଡ଼େଇ ଦେଉଛି କିଛି ଉଠି ଯାଉଛି, ପୁଣି ଉଠାଇ ଦେଲେ ପାଣି ଖସି ଯାଉଛି, ପୁଣି ବୁଡ଼େଇ ଦେଉଛି, ପୁଣି ଉଠି ଯାଉଛି। ତାପରେ ସାଇଡ୍ ଚିତ୍ର ଟିକେ ଦେଖ, ଯେଉଁ ତିନିଟା ମୁଁ ବୁଡ଼ଉଛି ତା ଦେହରେ ଯେଉଁଟା ସରୁ ତା ଦେହରେ ବେଶୀ ଉଚ୍ଚାକୁ ଯାଉଛି, ତା ପାଖରୁ ଯିଏ ମୋଟା ତା ପାଖକୁ ଟିକେ କମ୍ ଯାଉଛି, ଏବଂ ତା ପାଖରୁ ଯିଏ ଅଧିକା ମୋଟା ତା ପାଖ ଆଉ ଟିକେ କମ୍ ଯାଉଛି। ଏବଂ ଫାଷ୍ଟ ଯେଉଁ ନାଲି ଚିତ୍ର ଟିକେ ଦେଖ, ସେଥିରେ କ'ଣ ହେଇଛି ନା ଯେଉଁଟା ସରୁ ଅଛି ସେଇଟା ବହୁତ ଉଚ୍ଚାକୁ ଯାଇଛି, ଯେଉଁଟା ମୋଟା ଅଛି ସେଇଟା କମ୍ ଉଚ୍ଚତାକୁ ଯାଉଛି। ତାହେଲେ ଏଥିରୁ ଆମେ ଜାଣୁଛେ ଯେ ଯେତେବେଳେ ଏଇ ଯେଉଁ ଚିତ୍ରଟି ମଝି ଚିତ୍ରରେ ତୁମେ ଦେଖିଲେ ଦେଖିବ, ଯେତେବେଳେ ପାଣିରେ ମୁଁ ତାକୁ ବୁଡ଼ଉଛି ସେଇଟା କ'ଣ ହେଉଛି ନା ଜଳ ଉପରକୁ ଉଠୁଛି। ସେଇଟା ଦୁଇଟା କାରଣ ଯୋଗୁଁ ହୁଏ ବୋଲି ବୈଜ୍ଞାନିକମାନେ କହିଲେ। ତାହେଲେ ପ୍ରଥମେ କୈଶିକ ଆକର୍ଷଣ ବିଷୟରେ ଜାଣିବା। ପ୍ରଥମେ ହେଲା କୈଶିକ ଆକର୍ଷଣ ଜନିତ ଚାପ, କୈଶିକ ଆକର୍ଷଣ ଜନିତ ଚାପ। ଆଉ ଗୋଟେ ହେଲା ଜଳର ଉଚ୍ଚ ପୃଷ୍ଠତାନ, ଜଳର ଉଚ୍ଚ ପୃଷ୍ଠତାନ। ଏ କୈଶିକ ଆକର୍ଷଣ ଜନିତ ଚାପ କ'ଣ ନା ତମେ ଜାଣିଛ ଜଳ ଅଣୁର ଗୋଟେ ସଶକ୍ତି ବଳ ଅଛି। ସଶକ୍ତି ବଳ ତମେ ନିଜେ ପରୀକ୍ଷା କରିପାରିବ। ପାଣି ଟିକେ ଢାଳିଦେବ, ପାଣି ଟିକେ ଢାଳି ଦେଇ ଏମିତି ଆଙ୍ଗୁଠିଟାକୁ ଟାଣି ଆଣିବ, କ'ଣ କରିବ? ଯେଉଁ ପାଣି ତକ ପଡ଼ିଥିବ ସିଏ ତୁମ ଆଙ୍ଗୁଠି ଧାରରେ ପୁରା ସବୁ ଯାକ ପାଣି ବୋହିକି ପଳେଇ ଆସିବ। କାହିଁକି ନା ଯେତେବେଳେ ମୁଁ ଗୋଟିଏ ଜଳ ଅଣୁକୁ ଟଚ୍ କଲି, ତା ପାଖ ଜଳ ଅଣୁ ତାକୁ ଟାଣିଲା, ତା ପାଖ ଜଳ ଅଣୁ ଟାଣି ଆଣିଲା, ତେଣୁ ତାଙ୍କ ଭିତରେ ଗୋଟେ ବଳ ଅନୁଭୂତ ହୁଏ, ତାଙ୍କୁ କୁହାଯାଏ ସଶକ୍ତି ବଳ। ଆଉ ଗୋଟେ ଅଛି ସଂଲଗ୍ନ ବଳ। ସେ ଯେତେବେଳେ ଉପରକୁ ଉଠେ ସେ ଯେଉଁ କାନ୍ଥରେ ତା ଦେହରେ ଟିକେ ଲାଗିକି ରହିଯାଏ। ତେଣୁ ମୁଁ ଏଇ ଯେଉଁ କୈଶିକ ଆକର୍ଷଣ ଜନିତ ଚାପ ହେଉଛି ସେଇଆ, ଯେତେବେଳେ ଜଳ ଅଣୁଟା ଲାଗିଯାଉଛି ଉପରକୁ ଉଠୁଛି, ସେ ସରୁ ପଥ ଯେତେବେଳେ ପାଉଛି ସେ ଟିକେ ଆଉ ଟିକେ ଉପରକୁ ଉଠି ଯାଉଛି। ତାପରେ କହିଲି କ'ଣ ନା କୈଶିକ ଆକର୍ଷଣର ଉଚ୍ଚ ଜଳ ଉଚ୍ଚ ପୃଷ୍ଠତାନ। ତମେ ଦେଖିଥିବ ପଦ୍ମପତ୍ର ବା ସାରୁପତ୍ରରେ ପାଣି ଟିକେ ପକେଇଦେଲେ ସେ ପାଣିଟା ମୁଣ୍ଡା ହେଇକି ଥାଏ, ଖେଳେଇ ହେଇଯାଏ ନାହିଁ, ଗୋଟେ ଉଚ୍ଚା ହେଇକି ଗୋଟେ ବଲ୍ ଭଳିଆ ଗଡ଼ୁଥିବ। ତେଣୁ ଏଇ ଯେଉଁ ଜଳ ଅଣୁର ସଶକ୍ତି ବଳ ସିଏ ଗୋଟାଏ ଜଳ ଅଣୁକୁ ଛାଡ଼ିବାକୁ ଦିଏ ନାହିଁ। ତେଣୁ ସେ ଯେଉଁ ଜଳ ଅଣୁଟା ଟିକେ ଉଚ୍ଚା ହେଇକି ଥାଏ। ତେଣୁ ଏଇ ଦୁଇଟା କାରଣ ଯୋଗୁଁ ଏଇ ଯେଉଁ କୈଶିକ ଆକର୍ଷଣ ଦେଇକି ସେ କ'ଣ ହେଉଛି, ବହୁତ ଉପରକୁ ଉଠୁଛି। ତେଣୁ ସେଇଥିପାଇଁ ତୁମେ ଦେଖୁଛ ସ୍ଲାଇଡ୍ ଟିକେ ଦେଖିଲ ଯେ ତା ଦେହରେ ଆମେ ଯେତେ ସରୁ ବୁଟି ବୁଡ଼ଉଛେ ସେତେବେଳେ କ'ଣ ହେଉଛି, ସେ ଉପରକୁ ଉଠି ଯାଉଛି। ହଁ, ହ୍ୟାଲୋ, କିଏ କହୁଥିଲେ, କେଉଁଠୁ କହୁଥିଲେ?
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର, ତୁମକୁ ଜୀ ଓଡ଼ିଶା ଲାଇଭ୍ କ୍ଲାସ୍କୁ ସ୍ୱାଗତ କରୁଛି। ପ୍ରଶ୍ନ କ'ଣ କୁହ?
ପ୍ରଶ୍ନ, ରାତି ବେଳା ଗଛ ତ ସବୁବେଳେ ଅମ୍ଳଜାନ ଦିଏ।
ହଁ।
ସେ ରାତି ବେଳା କାହିଁକି ଅମ୍ଳଜାନ ନିଏ?
ରାତି ବେଲା କାହିଁକି ଅମ୍ଳଜାନ ନିଏ? ଯେତେବେଳେ ଦିନ ବେଳା ସେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରୁଛି, ଯେଉଁ ଅମ୍ଳଜାନ ତ୍ୟାଗ କରେ ସିଏ କ'ଣ କରେ ନା ତାକୁ ଦିନରେ ବିନିଯୋଗ କରିଦିଏ। କିନ୍ତୁ ତା ଶ୍ୱାସକ୍ରିୟା ଚାଲୁଛି ନା ନାହିଁ? ପ୍ରଶ୍ୱାସ ନିଶ୍ୱାସ ଚାଲୁଛି। ତମେ ଭାବିବ ନାହିଁ ଯେ ଗଛ ପ୍ରଶ୍ୱାସ ନିଶ୍ୱାସ ହେଉନାହିଁ। ରାତିରେ କ'ଣ ହୁଏ ନା ତାର ଯେଉଁ ପ୍ରଶ୍ୱାସରେ ଅମ୍ଳଜାନ ନେବ, ଅଙ୍ଗାରକାମ୍ଳ ଛାଡ଼ିବ। ତମକୁ କହିଥିଲି ଯେ ଗଛ ମୂଳେ ରାତିରେ ଶୋଇବାକୁ ମନା କରନ୍ତି। କାହିଁକି? ସେଠୁ ଭୂତପ୍ରେତ ବାହାରିବ ବୋଲି ନୁହଁ, ସେ ଅମ୍ଳଜାନ ନିଏ, ଅଙ୍ଗାରକାମ୍ଳ ଛାଡ଼େ। ସେହି ସମୟରେ ଯେହେତୁ ଏତେ ବଡ଼ ଗଛ, ତାର ଅଙ୍ଗାରକାମ୍ଳ ଅଧିକ ହେଇଯିବ, ଆମକୁ ଶ୍ୱାସକ୍ରିୟାରେ କାଳେ କଷ୍ଟ ହେବ। ତେଣୁ ରାତିରେ ସେ କ'ଣ କରେ, ଶ୍ୱାସକ୍ରିୟାରେ ଅମ୍ଳଜାନ ନେଇଯାଏ। ତାହେଲେ ଆମେ ଜାଣିଗଲେ ଯେ ଅମ୍ଳଜାନ ସେ ମଧ୍ୟ ନେଉଛି, ସବୁଜ ଉଦ୍ଭିଦ ଅମ୍ଳଜାନ ତାର ଶ୍ୱାସକ୍ରିୟାରେ ମଧ୍ୟ ବିନିଯୋଗ କରୁଛି। ତାହେଲେ ଆମର ଏଇ ଯେଉଁ କୈଶିକ ଆକର୍ଷଣରେ ଆମେ ଦେଖିଲେ ଯେ ଦୁଇଟା କାରଣ ଯୋଗୁଁ ନଳୀ ଭିତରକୁ ଉପରକୁ ପାଣି ଉଠୁଛି। ବୈଜ୍ଞାନିକମାନେ ପରୀକ୍ଷା କରି ଦେଖିଲେ ଯେ ନଳୀଟା ତ ମୁଁ କହିଲି ଯେତେ ସରୁ ହେଉଛି ସେତେ ଉପରକୁ ଉଠୁଛି। ଯଦି ନଳୀର ବ୍ୟାସ 0.01 ମିଲିମିଟର ହୁଏ, ତାହେଲେ ଅତି ବେଶୀରେ 3 ମିଟର ଉଚ୍ଚକୁ ଗଛକୁ ଉଠିପାରିବ। 3 ମିଟର ମାନେ ମିଟର କହୁଛି 3 ଫୁଟ 3 ଇଞ୍ଚ, ତେଣୁ 9 ଫୁଟ 9 ଇଞ୍ଚ, ହାରାହାରି 10 ଫୁଟ ଗଛକୁ ଉଠିପାରିବ, ଆଉ ଅଧିକା ଉଠିପାରିବ ନାହିଁ। ଯଦି 0.001 ମିଲିମିଟର ହୁଏ, ଅର୍ଥାତ୍ 1 ମିଲିମିଟର 1000 ଭାଗରୁ ଭାଗେ ହୁଏ, ଯେଉଁଟା ବହୁତ ସୂକ୍ଷ୍ମ, ତାହେଲେ କ'ଣ ହେବ ନା?
ନା ସେଠି ଅତି ବେଶୀରେ 10 ମିଟର ବା 33 ଫୁଟ ଗଛକୁ ଉଠିପାରିବ। 10 ମିଟର ବା 33 ଫୁଟ ଗଛକୁ ଉଠିପାରିବ। ତୁମକୁ ଏଠି ମୁଁ ଦେଖାଇ ଦେଉଛି, ମୁଁ ତିନିଟା ଷ୍ଟ୍ର ଆଣିଛି, ଯେଉଁଟା ହେଉଛି ଆମର କୈଶିକ ଭଳି କାମ କରୁଛି। ତୁମେ ଦେଖୁଛ ତିନିଟା ସାଇଜ୍ର ମୁଁ ଷ୍ଟ୍ର ନେଇଛି। ମୁଁ ବର୍ତ୍ତମାନ ଧଳା ଷ୍ଟ୍ରଟିକି ଏଇ ଯେଉଁ ଗ୍ରୀନ୍ ୱାଟର ନେଇଛି ତା ଭିତରେ ବୁଡ଼ଉଛି। ତା ଦେହରେ ଦେଖିବ ଯେ ଖୁବ୍ ଅଳ୍ପ ଉଚ୍ଚତାକୁ ପାଣି ଉଠୁଛି, ଖୁବ୍ ଅଳ୍ପ ଉଚ୍ଚତାକୁ, କାରଣ ଏଇଟା ଏତେ ମୋଟା ନଳୀ ହେଲା, ଜାଇଲେମଟା ବହୁତ ସରୁ, ତେଣୁ କିଛି ଅଳ୍ପ ଉଚ୍ଚତାକୁ ଆ ଦେହରେ ଜଳ ଲେବୁଲ ଯେଉଁ ଯାଇ ଅଛି ସ୍ପଷ୍ଟ ଭାବେ ଦେଖିପାରୁଥିବ ଯେ କିଛି ଉଚ୍ଚତାକୁ ଉଠିଛି। କିନ୍ତୁ ବର୍ତ୍ତମାନ ମୁଁ ଆଉ ଗୋଟେ ମୋଟା ନଳୀ ବୁଡ଼େଇବି। ବର୍ତ୍ତମାନ ଦେଖାଗଲା ଇଏ ତାଠାରୁ ବହୁତ କମ୍, ନ ଉଠିଲା ଭଳି ଜଣାପଡ଼ୁଛି। ବର୍ତ୍ତମାନ ଏଇଟା ବୁଡ଼େଇଲେ ତାଠାରୁ ସ୍ପଷ୍ଟ ଭାବେ ଏତେ ଜଣାପଡ଼ୁନି, ତଥାପି ଟିକେ ଜଣାପଡ଼ୁଛି। ତାହେଲେ ଏଥିରୁ ଆମେ ଜାଣିପାରୁଛେ ଯେ ଯେତେ ସରୁ ହେବ ନଳୀଟି ସେତେ କ'ଣ ହେବ, ସେ ଉପରକୁ ଉଠିବ। ଏଇଟା ହେଇଗଲା କୈଶିକ ଆକର୍ଷଣ। ତାପରେ ଯିବା ମୂଳଦ ଚାପ। ମୂଳଦ ଚାପରେ କ'ଣ ହୁଏ ନା ଗଛ ମୂଳରେ ଗୋଟେ ଚାପ ସୃଷ୍ଟି ହୁଏ। ତୁମକୁ ସ୍ଲାଇଡ୍ ଟିକେ ବର୍ତ୍ତମାନ ଦେଖାଉଛି, ଦେଖ। ତୁମେ କଦଳୀ ଗଛ ବା କେତେକ ଗଛ କାଟିଥିବ, ମୂଳଜ ଚାପ, ମୂଳଜ ଚାପ। ଏଇ ଯେଉଁ ମୂଳଜ ଚାପରେ କ'ଣ ହୁଏ ନା ଗଛର ମୂଳରେ ଗୋଟେ ଚାପ ସୃଷ୍ଟି ହୁଏ। ଯେମିତି ମୋଟରରେ ପାଣି ଉଠୁଛି ଆମ ଛାତ ଉପରକୁ, ସେମିତି ଇଏ ଗଛ ଉପରକୁ ପାଣି ଉଠେ ବୋଲି ବୈଜ୍ଞାନିକମାନେ କହିଲେ। ତେଣୁ ଏ ତୁମେ କଦଳୀ ନିଜେ ପରୀକ୍ଷା କରିପାରିବ। କଦଳୀ ବାଉଙ୍ଗା ଯଦି ଗୋଟେ କାଟିଦେବ ପତ୍ର, ଦେଖିଥିବ ଥପ ଥପ ହେଇ ପାଣି ପଡ଼ୁଛି। କଦଳୀ ଗଣ୍ଡିକି ଯଦି କାଟିଦେବ, ଦେଖିବ ପିଚ ପିଚ ହେଇ ପାଣି ବାହାରୁଛି। ତୁମକୁ ଚିତ୍ରଟି ଦେଖେଇଛି, ବୁଢ଼ା ଲୋକଟି ଯେତେବେଳେ କଦଳୀଟାକୁ କାଟି ଦେଉଛି ସେତେବେଳେ ପାଣି ବାହାରୁଛି। ଇଏ ପ୍ରକୃତରେ ଗଛରେ ମୂଳଦ ଚାପ ସୃଷ୍ଟି ହେଉଛି କି ନାହିଁ ତାକୁ ମାପିବା ପାଇଁ ଗୋଟେ ଯନ୍ତ୍ର ଅଛି, ତା ନାଁ ହେଉଛି ମାନୋମିଟର। ତା ନାଁ ହେଉଛି ମାନୋମିଟର। ବର୍ତ୍ତମାନ ସ୍ଲାଇଡ଼ଟି ଦେଖ। ସ୍ଲାଇଡ଼ରେ ଦେଖିଲେ ତୁମେ ମାନୋମିଟରରେ ଦେଖିବ, ଗୋଟେ ପାରଦ ମାନୋମିଟର ନେଇଛି। ତୁମେ ସ୍ଲାଇଡ଼ରେ ଦେଖୁଛ ଗୋଟେ ଗଛ କଟା ହେଇଛି, ତାପରେ ଗୋଟେ ରବର କ୍ୟାପ୍ ଲଗେଇ ଦେଇଛି ଏବଂ ସେ ରବରରେ ଯେଉଁ ଗଛ କଟା ଅଂଶରୁ ପାଣି ବାହାରୁଛି ସେ କ'ଣ କରୁଛି ସ୍ଲାଇଡ଼ରେ ଦେଖିପାରୁଛ ତ? ତେଣୁ ପାରଦଟାକୁ ଉପରକୁ ଠେଲୁଛି। ମୁଁ ସେଠି ଗୋଟେ ଷ୍ଟାଣ୍ଡରେ କ'ଣ କରୁଛି, ସ୍କେଲ୍ ଲଗେଇ ଦେଇଛି। ତେଣୁ ପାରଦ କେତେ ଉପରକୁ ଯାଉଛି ସେଇଟା ମୁଁ ମେଜର କରିପାରିବି। ତାହେଲେ କେମିତି ମାପିବା, ମୁଁ ତୁମକୁ ଯନ୍ତ୍ରଟି କେମିତି ଖଞ୍ଜିବ କହିଦେଉଛି। ବର୍ତ୍ତମାନ ଏଇଟା ହେଉଛି ମାନୋମିଟର, ଏଇଟା ହେଉଛି ମାନୋମିଟର। ଏଇ ଯେଉଁ ମାନୋମିଟରରେ ଏଇଠି ଗୋଟେ କୁଣ୍ଡ ଅଛି ଏବଂ ଏ କୁଣ୍ଡରେ ଗୋଟେ ମୁଁ ଗଛ କାଟି ଦେଇଛି, ଗଛ କାଟି ଦେଇଛି। ଏଇଠି ଗୋଟେ ରବର କ୍ୟାପ୍ ଲଗେଇଦେଲେ ସେ ଟାଇଟ୍ ହେଇ ରହିଲା ଏ ଗଛରେ। ତେଣୁ ଯାହା କାଟିଦେଲା ବେଳକୁ ପାଣି ବାହାରିବ। ବର୍ତ୍ତମାନ ଏଇତକ ମନେକର ଏଇଠି ଅଛି, ଦୁଇ ବାହୁକୁ ଆଗ ସମାନ କରିଦେବ, ପାରଦକୁ ଦୁଇ ବାହୁକୁ ସମାନ କରିଦେବ। ଏଇତକ ଭିତରେ ଆମର ରହିଗଲା ପାରଦ। ଯେମିତି ଉଭୟ ବାହୁର ପାରଦ ସ୍ତମ୍ଭ ସମାନ ରହିବ। ଦେଖିପାରୁଛ, ମୁଁ ବର୍ତ୍ତମାନ ରେଡ଼୍ରେ କରିଦେଲି, ଏଠି ପାରଦ ରହିଲା। ବର୍ତ୍ତମାନ ଏଇ ଯେଉଁ ପାଣି ବାହାରିବ ଇଏ କୁଆଡ଼େ ଯିବ? ଏଇ ନଳୀ ଭିତରକୁ ଆସିବ। ନଳୀରେ ଆସିଲେ କ'ଣ ହେବ? ପାରଦକୁ ଠେଲିବ। ପାରଦ ତାହେଲେ କୁଆଡ଼େ ଯିବ? ଇଆଡ଼େ ଯିବ। ତେଣୁ ଆଡ଼ୁ କମିଲା, ସେପଟେ ପାରଦ ସ୍ତମ୍ଭ ବଢ଼ିଲା। ମୁଁ କ'ଣ କରିଛି ନା ଏଠି ଗୋଟେ ସ୍କେଲ୍ ରଖିଦେଇଛି, ସ୍କେଲ୍ ରଖିଦେଇଛି। ଏଠି ସ୍କେଲ୍ରେ ଏଇ ଯେଉଁ ପାରଦ ସ୍ତମ୍ଭ ଏଇ ଯେଉଁ ଲେବୁଲରେ ଥିଲା ତାରି ଠାରୁ କେତେ ବଢ଼ିଲା ସେଇଟା ଆମେ ମାପିଦେବା। ଦେଖାଯାଇଛି ଯେ 27.7 ଇଞ୍ଚ ଯେ 1 ପାସ୍କେଲ, 27.7 ଇଞ୍ଚ ଯଦି ବଢ଼ିଛି ତାହେଲେ 1 ପାସ୍କେଲ ଆମେ ସେଇ ଅନୁସାରେ ବାହାର କରିବା, ବା 98.1 pascal is equal to 1 centimetre। ତେଣୁ ଆମେ ୟାକୁ ଚାପଟା ମାପିପାରିବା ଏଇ ମାନୋମିଟର ସାହାଯ୍ୟରେ। ବର୍ତ୍ତମାନ ତାପର ଯେଉଁ ପ୍ରୋସେସକୁ ଯିବା, ଯେଉଁଟା ହ୍ୟାଲୋ। ତେଣୁ ବର୍ତ୍ତମାନ ଆମେ ସଂଶକ୍ତି ତତ୍ତ୍ୱକୁ ଯିବା। ସଂଶକ୍ତି ତତ୍ତ୍ୱ, ଏଇଟା ସଂଶକ୍ତି ତତ୍ତ୍ୱରେ ହେଉଛି, ତୁମକୁ ପୂର୍ବରୁ କହୁଥିଲି ଯେ ଗୋଟେ ସଂଶକ୍ତି ବଳ, ଜଳ ଅଣୁ ଭିତରେ ଗୋଟେ ସଂଶକ୍ତି ବଳ ଅଛି, ସଂଶକ୍ତି ବଳ। ତାପରେ ହେଉଛି ସଂଲଗ୍ନ ବଳ। ବର୍ତ୍ତମାନ ସ୍ଲାଇଡ଼ଟି ଦେଖ, ସ୍ଲାଇଡ୍ରେ ତୁମେ ଦେଖିପାରୁଛ ଯେ ଜଳ ଅଣୁଗୁଡ଼ିକ କେମିତି ଉପରକୁ ଯାଉଛି। ସଂଶକ୍ତି ବଳ ଦୁଇଟା ଜଳ ଅଣୁ କେମିତି ଆକର୍ଷଣ କରି ରଖୁଛି ପରସ୍ପରକୁ, ତ ମୁଁ କହିଥିଲି ଟାଣିନେଲେ ପରସ୍ପର ଟାଣି ହେଇଯାଉଛି, ତେଣୁ ଜଳ ଅଣୁ ଲାଗିକି ରହୁଛି ଏବଂ ଜାଇଲେମ୍ର ଯେଉଁ ଭିତ୍ତି ବା କାନ୍ଥ ତା ସହିତ ଲାଗିକି ରହିଯାଉଛି। ତେଣୁ ଆମର ଜଳ ଯେତେବେଳେ ଯାଉଛି, ଜଳଧାରା ସହଜରେ ବିଚ୍ଛିନ୍ନ ହେଉନାହିଁ। ଆମେ ଜାଣିଲେ ତ ପାରଶ୍ରୁତି ଦ୍ୱାରା ଜଳ ଯାଉଛି, କିନ୍ତୁ ସେ ଜଳଧାରା ବିଚ୍ଛିନ୍ନ ନ ହେବାର ଏଇ ଦୁଇଟା କାରଣ, ସେ ହେଉଛି ସଂଶକ୍ତି ବଳ ଆଉ ଗୋଟା ହେଉଛି ସଂଲଗ୍ନ ବଳ। ତମେ ଦେଖୁଛ ପ୍ରଥମରେ କେମିତି ଜଳ ଯାଉଛି ଏବଂ ପତ୍ର ଛିଦ୍ର ଦେଇ ଜଳ ଅଣୁ ଗୁଡ଼ାକ କେମିତି ବାହାରି ଯାଉଛି। ତାହେଲେ ବୈଜ୍ଞାନିକମାନେ କହିଲେ ଯେ ଏଇ ଯେଉଁ ବଡ଼ ଗଛ ଗୁଡ଼ାକ ଆ ଦେହରେ କୌଣସି ଗୋଟିଏ ପ୍ରଯୁଜ୍ୟ ନୁହଁ ଯେ କାହା ନିର୍ଦ୍ଦିଷ୍ଟ ଗୋଟିଏ ବାଟ ଦେଇକି ଗୋଟିଏ ପ୍ରୋସେସରେ ଯାଇପାରିବ। କୈଶିକ ଆକର୍ଷଣ, ମୂଳଜ ଚାପ, ସଂଶକ୍ତି ତତ୍ତ୍ୱ, ଆ ଦେହରୁ ଗୋଟିଏ ମଧ୍ୟ ସମ୍ଭବ ନୁହଁ। ହୁଏତ ମିଳିତ ପ୍ରକ୍ରିୟାରେ ଏଇଟା ଚାଲିଛି। ତେଣୁ ଆମେ ଜାଣିଲେ ଯେ ଗଛରେ କେମିତି ପରିବହନ ହେଉଛି। ପରିବହନ ଦର୍ଶାଇବା ପାଇଁ ତୁମକୁ ଗୋଟେ ପରୀକ୍ଷା ଦେଇ କରିଛି। କିଛି ହରଗୌରା ଧଳା ଗଛ ତୁମେ ନେଇ ଆସିବ। ବର୍ତ୍ତମାନ ମୁଁ ଏ ଧଳା ଗଛକୁ ଯଦି ଗୋଟେ ଘଣ୍ଟା ରଖିଦେବି, ତୁମେ ଦେଖିବ ତାର ପତ୍ର ଗୁଡ଼ାକ ସବୁ ଶିରା ପ୍ରଶିରା ଲାଲ ହେଇଯାଇଛି, ଶିରା ପ୍ରଶିରା ସବୁ ଲାଲ ହେଇଯାଇଛି। ଅଳତାରେ ମୁଁ ନେଇଯାଇଛି ଗୋଟେ ଫ୍ଲାସ୍କରେ, ରାଉଣ୍ଡ ବଟମ୍ ଫ୍ଲାସ୍କରେ ମୁଁ ଅଳତାରେ ପକେଇକି ସେ ଲାଲ ପାଣିରେ କିଛି ସମୟ ବୁଡ଼େଇ ରଖିଲେ ତୁମେ ଦେଖିବ ଏଇ ଯେଉଁ ହରଗୌରାର ପତ୍ରର ଡେମ୍ଫ ଗୁଡ଼ିକ ଲାଲ ହେଇଯାଇଛି। ବର୍ତ୍ତମାନ ଏ ପତ୍ରରେ ତୁମେ ଦେଖିବ ଲାଲ ହେଇନାହିଁ। ତାହେଲେ ପିଲାମାନେ, ଆଜି ଆମେ ଜାଣିଗଲେ ଯେ ଉଦ୍ଭିଦ ଶରୀରରେ କେମିତି ପରିବହନ ହେଉଛି। ମୁଁ ପୁଣି ଶନିବାରକୁ ଜୀବବିଜ୍ଞାନ ପଢ଼େଇବି। ତୁମେ ସେ ପର୍ଯ୍ୟନ୍ତ ସୁସ୍ଥ ରୁହ ଏବଂ ସତର୍କ ରୁହ। ରହିଲି, ଧନ୍ୟବାଦ, ନମସ୍କାର।